ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲକୁ ଏଇ ସ୍ୱାଧ୍ୟାୟର ଏଇ କାର୍ଯ୍ୟକ୍ରମକୁ ମୋର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ନମସ୍କାର। ଆଜି ପୁଣି ଥରେ ଆମେ ସେଇ ଯୋଉ ପୁସ୍ତକଟିର ସ୍ୱାଧ୍ୟାୟ ଚାଲିଛି, Living with the Himalayan Masters, ତାର ଦ୍ୱାଦଶ ଅଧ୍ୟାୟ ଉପରେ ଆମେ କିଛି ଆଲୋଚନା କରୁଛେ। ଗତ ଅଧ୍ୟାୟରେ ଆମେ ମାନେ କିଛିଟି ଭାଗ ଉପରେ ଆଲୋକପାତ କରିଥିଲେ, ଆଉ ଆଜି ତାର ବାକି ଯୋଉ ଭାଗ ଗୁଡିକ ଅଛି ତା ଉପରେ ଆମେ କିଛି ଆଲୋଚନା କରିବା। ଆର ଶୀର୍ଷକ ହଉଛି ଏଇ ଯୋଉ ଅଧ୍ୟାୟର ଗୁରୁ କୃପା। ତ କିଛିଟି ଭାଗ ଉପରେ ତ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ, ଆଉ ଆଜି ବାକି ଆଉ ତିନୋଟି ଭାଗ ଅଛି, ତା ଉପରେ ମୁଁ କିଛି କହିବି। ଆଉ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ସ୍ରଷ୍ଟାଙ୍କୁ ପ୍ରଣିପାତ, ଗୁରୁ ପିତାମହ ପତ୍ରୀଜୀଙ୍କର ଚେତନାକୁ ଆବାହନ କରିବା, ତାପରେ ସ୍ୱାମୀ ରାମା ତାଙ୍କର ଚେତନାକୁ ମଧ୍ୟ ଆବାହନ କରିବା, ଆଉ ଆମେ ଆଜିର ଏଇ ସ୍ୱାଧ୍ୟାୟର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଏଇ ଯୋଉ ଗୁରୁ କୃପା, ତାର ଏଇଟା ହଉଛି ଅଷ୍ଟମ ଭାଗ, ଆଉ ଶୀର୍ଷକ ହଉଛି ଶକ୍ତିପତ। ଶକ୍ତିପାତ ଯୋଉଟା କହୁଛନ୍ତି, ଶକ୍ତିପାତଟା କଣ? ସେଟା ହଉଛି ଗୋଟେ ବ୍ରହ୍ମାନନ୍ଦ ସ୍ଥିତି, ଆଉ ସେଟା ଗୁରୁଙ୍କ ଦ୍ଵାରା ଶକ୍ତି ପ୍ରଦାନ, ସେଟାକୁ କୁହାଯାଏ ଶକ୍ତିପାତ। ଶିଷ୍ୟଙ୍କୁ ଗୁରୁ ଗୋଟିଏ ଶକ୍ତି ଦିଅନ୍ତି। ସେଟା କଣ ଆଉ ସ୍ୱାମୀ ରାମା ତା ବିଷୟରେ କଣ ଜାଣିଥିଲେ, ତାଙ୍କର ନିଜର ଅନୁଭୂତିର କାହାଣୀ ଯାହା ସେ ଲେଖିଛନ୍ତି, ମୁଁ ଆପଣଙ୍କୁ କିଛି ସଂକ୍ଷେପରେ ସେ ବିଷୟରେ କହିବି। ସବୁଠୁ ଆରମ୍ଭରେ ଲେଖିଛନ୍ତି ଯେ ନିଜ ମନରେ ଗୋଟେ ଅଭିଳାଷା ଥିଲା ସ୍ୱାମୀ ରାମାଙ୍କର ଯେ କେମିତି ସମାଧି ସ୍ଥିତିକୁ ସେ ଅନୁଭବ କରିବେ। ତାପରେ ଗୁରୁଦେବକୁ ଯାଇ ସେ କହୁଛନ୍ତି, ମୁଁ କାହିଁ ସମାଧି ସ୍ଥିତି ପାଇପାରୁନି। ଗୁରୁଦେବ କହୁଛନ୍ତି ଯେ ତମେ 4 ଘଣ୍ଟା ସମ୍ପୂର୍ଣ୍ଣ ସ୍ଥିର ହୋଇ ଗୋଟେ ଜାଗାରେ ବସି ପାରିଲେ ଯାଇକିରି ସେଇ ସମାଧି ସ୍ଥିତିର ଅନୁଭୂତିଟାକୁ ଲାଭ କରିପାରିବ। କିନ୍ତୁ ସ୍ୱାମୀ ରାମା ଲେଖିଛନ୍ତି ଯେ ସେତେବେଳେ ସେ ସମାଧି ସ୍ଥିତିରେ ମାନେ 4 ଘଣ୍ଟା ବସିବା ସତ୍ତ୍ୱେ ବି ସେ ସମାଧି ସ୍ଥିତିଟାକୁ ଅନୁଭବ କରିପାରୁନଥିଲେ। ତ ସେତେବେଳେ ସେ କଣ କରୁଥିଲେ ଯେ ସ୍ୱାମୀ ରାମା ଶିକ୍ଷକ ଭାବରେ ବହୁତ ଶିଷ୍ୟଙ୍କୁ ବି ସେ ଯୋଉ ମୋନାଷ୍ଟ୍ରି ଯୋଉଟା ଆଶ୍ରମ କହୁଛନ୍ତି, ସେଠି ସେ ତାଙ୍କୁ ଶିକ୍ଷାଦାନ ବି କରୁଥିଲେ, ବହୁତ ବହି ବି ପଢୁଥିଲେ, କିନ୍ତୁ ତାଙ୍କୁ କିଛି ସେଥିରେ ମାନେ ଖୁସି ମିଳୁନଥିଲା। ସେ ମାନେ ପୁସ୍ତକ ଜ୍ଞାନ ଛଡା ତାଙ୍କୁ ଲାଗୁଥିଲା ଯେ ନିଜର ଗୋଟେ କେମିତି ନିଜର ନିଜସ୍ୱ ଅନୁଭୂତି, ଧ୍ୟାନର ଯୋଉ ଅନୁଭୂତି ସେଟା ସେ ନିଜେ କେମିତି ପାଇବେ, ସେଇଟା ପାଇଁ ସେ ବହୁତ ମାନେ ଇଚ୍ଛା ଅଭିଳାଷା ଥିଲା ତାଙ୍କର। ଥରେ ବହୁତ ମାନେ ଅସ୍ତବ୍ୟସ୍ତ ହେଇକି ସେ ଗୁରୁଦେବଙ୍କ ପାଖରେ ଉପସ୍ଥିତ ହେଲେ ଆଉ କହିଲେ, ଆପଣ ମତେ ସମାଧି ପ୍ରଦାନ କରନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି। ତ ଗୁରୁଦେବ ସେଠୁ କହୁଛନ୍ତି, ଯଦି ତମେ ଏତେ ନିଶ୍ଚିନ୍ତ ଯେ ଆତ୍ମହତ୍ୟା କରିବ, ତେବେ ଯାଅ ଆତ୍ମହତ୍ୟା କର। ତ ସ୍ୱାମୀ ରାମାଙ୍କୁ ଗୁରୁଦେବ ବହୁତ ଛୋଟବେଳୁ ରଖିଥିଲେ, ପାଳିକି ରଖିଥିଲେ, ତ ତାଙ୍କୁ ନିଜ ଛୁଆ ପରି ଭଲ ପାଉଥିଲେ। ତ ଏମିତି କଠୋର ଶବ୍ଦରେ ସେ କେବେ ସ୍ୱାମୀ ରାମାଙ୍କ ସହିତ କଥାବାର୍ତ୍ତା କରୁନଥିଲେ। ତ ଯେତେବେଳେ ଏମିତି କହିଲେ ତ ସ୍ୱାମୀ ରାମାଙ୍କୁ ଖରାପ ଲାଗି ମାନେ ଟିକେ ଲାଗିଲା, ସ୍ୱାଭାବିକ ଏଟା। ତ ଗୁରୁଦେବ କହିଲେ, ତାପରେ କହୁଛନ୍ତି ଯେ ଆତ୍ମହତ୍ୟା ତୁମ ସମସ୍ୟାର ସମାଧାନ ନୁହେଁ, ସେଟା ତମେ ନିଜେ ଜାଣିଛ। ଯେତେବେଳେ ଏତେ ପ୍ରାଚୀନ ଶାସ୍ତ୍ରର ଅଧ୍ୟୟନ ତମେ କରିଛ, ଏତେ ପୁସ୍ତକ ଜ୍ଞାନ ତମର ଅଛି, ତମେ ଜାଣିଛ ଯେ ଆତ୍ମହତ୍ୟାଟା କିଛି ସମାଧାନ ନୁହେଁ। ଯଦି ତମେ ସେଟା କରିବାକୁ ଚାହୁଁଛ ତାହେଲେ ତମେ ଅଗ୍ରସର ହୁଅ। ଏଇଟା କହୁଛନ୍ତି ଯେ ଶକ୍ତିପାତ। ଶକ୍ତିପାତଟା କଣ? ସ୍ୱାମୀ ରାମା ଏଇ ମାନେ ଶବ୍ଦଟାକୁ ଶୁଣିଥିଲେ, ଆଉ ଏଠି ଲେଖିଛନ୍ତି ଯେ ଶକ୍ତିର ଅର୍ଥ ହେଲା ଉର୍ଜା ବା ଆମର ଯୋଉ କାର୍ଯ୍ୟ ଶକ୍ତି, ଆଉ ପାତର ଅର୍ଥ ପ୍ରଦାନ କରିବା। ତେଣୁ ଶକ୍ତିପାତର ଅର୍ଥ ହେଲା ଯୋଉ ଦୀପକୁ ପ୍ରଜ୍ୱଳିତ କରିବା। ଯେତେବେଳେ ଗୁରୁଦେବ ସ୍ୱାମୀ ରାମାଙ୍କୁ କଠୋର ଶବ୍ଦରେ ଆତ୍ମହତ୍ୟା ପାଇଁ ଅଗ୍ରସର ହୁଅ ଏମିତି ପ୍ରକାଶ କଲେ, ସ୍ୱାମୀ ରାମା ସେଇ ସମୟରେ ଗୁରୁଦେବକୁ ବି କହିଲେ ଯେ ମୋ ପାଇଁ ଆପଣ ଶକ୍ତିପାତ କରୁନାହାନ୍ତି କାହିଁକି? ତାର ଅର୍ଥ ଆପଣଙ୍କ ଭିତରେ ସେ ଶକ୍ତିଟା ନାହିଁ, କିମ୍ବା ଆପଣ ମୋ ପାଇଁ ତାହା କରିବାକୁ ଚାହୁଁନାହାନ୍ତି। ତ ସ୍ୱାମୀ ରାମା ଆହୁରି ମଧ୍ୟ କହିଥିଲେ ଯେ ଆଖି ବନ୍ଦ କରି ଯେତେବେଳେ ମୁଁ ଧ୍ୟାନରେ ବସୁଛି, ମୋର ମୁଣ୍ଡ ବ୍ୟଥା ଛଡା ମତେ ଆଉ କିଛି ମିଳୁନି, ମତେ ଲାଗୁଛି ମୋର ସମୟର ଅପଚୟ ହଉଛି। ଆଉ ଆପଣ ବି କହିଥିଲେ ଯେ 14 ବର୍ଷ ଧ୍ୟାନ ସାଧନା କଲା ପରେ ମତେ ମାନେ ଏଇ ଯୋଉ ମୁଁ ଯୋଉ ସିଦ୍ଧିଟା ଚାହୁଁଛି ସେଟା ସମ୍ପୂର୍ଣ୍ଣ ହେବ, କିନ୍ତୁ ମୁଁ ଏବେ 14 ବର୍ଷ କଣ, ମୁଁ 17 ବର୍ଷ କଠିନ ତପସ୍ୟା କରିସାରିଲିଣି, କିନ୍ତୁ ମୁଁ ମାନେ ସାଧନା ପରେ ବି ମତେ ସେଇ ଶକ୍ତିପାତଟା ଏପର୍ଯ୍ୟନ୍ତ ପ୍ରାପ୍ତ ହେଉନି।
ତ ଗୁରୁଦେବ ତାପରେ କହୁଛନ୍ତି ଯେ ତୁମେ ସତରେ କଣ ମୋ ସାଧନାଟାକୁ ଠିକରେ ଅନୁସରଣ କରୁଛ? ତ ମୋ ଶିକ୍ଷାର ମୂଲ୍ୟ କଣ ଏମିତି ଯେ ତମେ ଆତ୍ମହତ୍ୟା କରିବାକୁ ସ୍ଥିର କରୁଛ? ତାପରେ ଗୁରୁଦେବ ପ୍ରଶ୍ନ କଲେ, ତାହେଲେ କୁହ ତମେ କେତେବେଳେ ଆତ୍ମହତ୍ୟା କରିବ? ତ ସ୍ୱାମୀ ରାମା କହୁଛନ୍ତି ଯେ ବର୍ତ୍ତମାନ। ସେ କହିଲେ ଯେ ବର୍ତ୍ତମାନ। ସେତେବେଳେ ସେଠୁ ଗୁରୁଦେବ ସେଠୁ ଲକ୍ଷ୍ୟ କରୁଛନ୍ତି ଯେ ସ୍ୱାମୀ ରାମା ବହୁତ ଏକଦମ ନିଶ୍ଚିତ ହେଇଗଲେଣି ଯେ ସେ ଯାଇକିରି ଗଙ୍ଗା ନଦୀରେ ଜୀବନ ବିସର୍ଜନ କରିବେ। ଆଉ ସେ ଠିକ ସେତେବେଳେ କଣ କରୁଛନ୍ତି, ଡେଇଁବାକୁ ଉଦ୍ୟମ କରୁଛନ୍ତି। ସେଠୁ ଗୁରୁଦେବ କଣ କଲେ, ତାଙ୍କୁ କହିଲେ ଅପେକ୍ଷା କର। ତ ସେଠୁ ଗୋଟିଏ ମିନିଟରେ ସ୍ୱାମୀ ରାମାଙ୍କୁ ସେ କହୁଛନ୍ତି ଯେ ମୁଁ ତୁମକୁ ଗୋଟେ ମିନିଟରେ ସମାଧି ସ୍ଥିତିରେ ପହଞ୍ଚେଇ ଦେବି, ତମେ ବାସ୍ କିଛି ସମୟ ଅପେକ୍ଷା କର। ସେତେବେଳେ ସୁଦ୍ଧା ସ୍ୱାମୀ ରାମା ନିଶ୍ଚିନ୍ତ ନଥିଲେ ଯେ ସତରେ କଣ ଗୁରୁଦେବ ତାଙ୍କୁ ସମାଧି ସ୍ଥିତିରେ ପହଞ୍ଚେଇବେ। ତଥାପି ସେ ଗୁରୁଦେବଙ୍କ କଥା ମାନି ଧ୍ୟାନ ସ୍ଥିତିରେ ବସିଲେ। ତାପରେ ଗୁରୁଦେବ କଣ କଲେ, ତାଙ୍କର ମଥାକୁ ସ୍ପର୍ଶ କଲେ ଆଉ ସେଇ ସ୍ଥିତିରେ ମାନେ ଆଉ କିଛି ଥଟ୍ ଆସିନି, ବିନା ଭାବନାରେ 9 ଘଣ୍ଟା ସ୍ୱାମୀ ରାମା ସେଇ ସ୍ଥିତିରେ ବସି ରହିଲେ। ସେଇ ଅନୁଭୂତିକୁ ସେ ଲେଖିଛନ୍ତି ଯେ ସେ ଅନୁଭୂତିଟାକୁ ବର୍ଣ୍ଣନା କରାଯାଇ ପାରିବନି। ଯେତେବେଳେ ସ୍ୱାମୀ ରାମା ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥିଲେ, ସେତେବେଳକୁ ସକାଳ 9ଟା ହେଇଯାଇଥିଲା। ମାନେ ସକାଳ 9ଟା ପରେ ତାଙ୍କୁ ମନେ ହଉଥିଲା, କାହିଁକି ନା ସମାଧି ସ୍ଥିତିରେ ସେ ଯେତେବେଳେ ରହିଲେ ତାଙ୍କୁ କିଛି ଜଣା ପଡିଲାନି ଯେ ସମୟଟା କେତେବେଳେ କଟିଗଲା। ଯେମିତି ଲାଗୁଥିଲା ଯେ ସେମିତି ସମୟଟା ରହିଯାଇଛି। ତ ତାପରେ ଯାଇକି ଗୁରୁଦେବଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ସ୍ୱାମୀ ରାମା। ଆଉ ସମାଧି ଯେତେବେଳେ ସ୍ଥିତିରେ ସେ ପହଞ୍ଚିଥିଲେ, ଦିଟା ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କଲେ। ପ୍ରଥମଟି ହଉଛି ଯେ ଗୁରୁଦେବଙ୍କର ସ୍ପର୍ଶ ଯେତେବେଳେ ପାଇଲେ, ସେ ତାଙ୍କ ଭିତରୁ ସବୁ ଭୟ ଦୂର ହୋଇଯାଇଥିଲା ଆଉ ନିଜ ଭିତରେ ଯୋଉ ସ୍ୱାର୍ଥପରତାଟା ଥିଲା ସେଇଟା ବି ଆଉ ନଥିଲା। ତାପରେ ନିଜ ଜୀବନକୁ ଉପଯୁକ୍ତ ଭାବରେ ହୃଦୟଙ୍ଗମ କରିଥିଲେ ସ୍ୱାମୀ ରାମା। ସ୍ୱାମୀ ରାମା ଏଠି ଗୁରୁଦେବଙ୍କୁ ପ୍ରଶ୍ନ କରୁଛନ୍ତି, ଏଇ ଯୋଉ ସମାଧି ଯୋଉ ସ୍ଥିତିଟା ସେ ପାଇଲେ ସେଟା କଣ, ନିଜର ଚେଷ୍ଟା ପ୍ରୟାସ କିମ୍ବା ଗୁରୁଦେବଙ୍କର ଚେଷ୍ଟା ବା ପ୍ରୟାସ? ତ ଉତ୍ତରରେ ଗୁରୁଦେବ କହୁଛନ୍ତି ଯେ ଏଇଟା ହଉଛି କୃପା ବା ଅନୁଗ୍ରହ, ଏଟା ହଉଛି ସେଇ ଭଗବାନଙ୍କ କୃପା ଆଉ ଭଗବାନଙ୍କ ରୂପରେ ଗୁରୁଙ୍କର ହିଁ କୃପା। ଏଠାରେ କୃପା ବା ଅନୁଗ୍ରହ ବିଷୟରେ ପ୍ରକୃତ ଅର୍ଥଟାକୁ ସ୍ୱାମୀ ରାମା ଏଠି ଲେଖିଛନ୍ତି ଯେ ଯାହା ଶିକ୍ଷା ଲାଭ କରିଥିଲେ ନିଜ ଅନୁଭୂତିରୁ ସେଇଟା ବର୍ଣ୍ଣନା କରିଛନ୍ତି। ତ ଲୋକମାନେ ଭାବନ୍ତି କେବଳ ଭଗବାନଙ୍କ କୃପା ଦ୍ଵାରା ହିଁ ସେମାନେ ଜ୍ଞାନାଲୋକ ପ୍ରାପ୍ତ ହୋଇପାରିବେ, କିନ୍ତୁ ଗୁରୁଦେବଙ୍କ ଶବ୍ଦ, ମନୁଷ୍ୟ ନିଜର ସମସ୍ତ ପ୍ରୟାସ ଆନ୍ତରିକତା ସହ ସେ ସବୁ କାର୍ଯ୍ୟକୁ କରିବା ଉଚିତ। ଯେତେବେଳେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ରୂପେ ମାନେ ଆଉ ତା ଭିତରେ କିଛି ନଥାଏ, ସେ ପୁରା ନିଶେଷ କରିଦିଏ, ନିଜ ଭକ୍ତି ଭାବର ଚରମ ସୀମାରେ ପହଞ୍ଚିକିରି ଯେତେବେଳେ ହତାଶ ସ୍ଥିତିରେ ପ୍ରାର୍ଥନା କରେ, ସେତେବେଳେ ସେ ସେଇ ବ୍ରହ୍ମାନନ୍ଦ ବା ପରମାନନ୍ଦ ସ୍ଥିତିକୁ ପ୍ରାପ୍ତ ହୋଇଥାଏ। ତାହା ହେଉଛି ଈଶ୍ୱରଙ୍କ କୃପା ବା ଅନୁଗ୍ରହ। ସେହି କୃପା ବା ଅନୁଗ୍ରହ ନିଜର ବିଶ୍ୱସ୍ତ ଏବଂ ଆନ୍ତରିକ ଉଦ୍ୟମରୁ ପ୍ରାପ୍ତ ହୋଇଥାଏ। ସ୍ୱାମୀ ରାମା ତାପରେ ଶକ୍ତିପାତ ଯୋଉଟା ସେଇ ବିଷୟରେ ନିଜର ଯୋଉ ଶିକ୍ଷା ଲାଭ କରିଥିଲେ ତାହା ବର୍ଣ୍ଣନା କରି ଲେଖିଛନ୍ତି, ଯେତେବେଳେ ଜଣେ ଶିଷ୍ୟ ଅନେକ ସମୟ ଧରି ଶୃଙ୍ଖଳିତ କଠୋରତା ଏବଂ ଆଧ୍ୟାତ୍ମିକ ସାଧନା ଦ୍ଵାରା ଗତି କରନ୍ତି, ସେତେବେଳେ ଶକ୍ତିପାତଟା ସମ୍ଭବ ହୋଇଥାଏ। ଯେତେବେଳେ ଶିଷ୍ୟ ପ୍ରସ୍ତୁତ, ସେତେବେଳେ ଗୁରୁ ଉପସ୍ଥିତ ହୋଇଥାନ୍ତି ଆଉ ତାଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରନ୍ତି। ଶିଷ୍ୟ ନିଜର ସାଧନା, ବିଶ୍ୱସ୍ତତା, ସତ୍ୟତା ଏବଂ ଆନ୍ତରିକତା ସହ କାର୍ଯ୍ୟ କରିବା ଦ୍ଵାରା ନିଜର ଏବଂ ଗୁରୁଙ୍କ ମଧ୍ୟରେ ଥିବା ଯୋଉ ସୂକ୍ଷ୍ମ ପ୍ରତିବନ୍ଧକଟା ଥାଏ ସେଇଟା ଦୂର ହୋଇଥାଏ। ଆଉ ଜ୍ଞାନାଲୋକରେ ଉଦ୍ଭାସିତ ହେବାର ଅନୁଭୂତି ଉଭୟ ଗୁରୁ, ସେ ଯୋଉ ଜ୍ଞାନାଲୋକରେ ଉଦ୍ଭାସିତ ହୁଅନ୍ତି ଯେତେବେଳେ ବ୍ୟକ୍ତି, ସେତେବେଳେ ସେଟା ହଉଛି ନିଜର ବି ପ୍ରୟାସ ଏବଂ ଗୁରୁଙ୍କର ବି ପ୍ରୟାସ। ସେଇଠି ସେଟା ଆନ୍ତରିକ ପ୍ରୟାସ। ଅନ୍ୟ ଭାବରେ ସେଟା ଆଉ ଗୋଟେ ଭାବରେ ସ୍ୱାମୀ ରାମା ଏଠି ବୁଝେଇଛନ୍ତି ଯେ ନିଜର କର୍ତ୍ତବ୍ୟକୁ ଦକ୍ଷତା ଏବଂ ହୃଦୟର ସହିତ କାର୍ଯ୍ୟକାରୀ କରିବା ଦ୍ଵାରା ତୁମେ କୃପା ବା ଅନୁଗ୍ରହର ଫଳ ଲାଭ କରିପାରିବ। କାର୍ଯ୍ୟ ଯେତେବେଳେ ସମାପ୍ତ ହେଇଯାଏ, ଅନୁଗ୍ରହ ଆରମ୍ଭ ହୁଏ। ଶକ୍ତିପାତ ହେଉଛି ଗୁରୁଙ୍କ ମାଧ୍ୟମରେ ଈଶ୍ୱରଙ୍କ କୃପା ବା ଅନୁଗ୍ରହ। ଆଉ ଟିକେ ଲାଷ୍ଟ ଲେଖିଛନ୍ତି ଏଇ ଭାଗର ଶେଷରେ, ଅତ୍ୟନ୍ତ ଉତ୍ସାହର ସହିତ ରାତିରେ ଏକାକୀ ହେଲା ପରେ ଧ୍ୟାନମଗ୍ନ ହୋଇ ସେଇ ସ୍ଥିତିକୁ ଅନୁଭବ କରିବାର ଆଶା ରଖୁଥିଲେ ସ୍ୱାମୀ ରାମ। ତାଙ୍କ ପାଇଁ ସେଇ ସ୍ଥିତି ଠାରୁ, ସେଇ ଯୋଉ ପରମାନନ୍ଦ ବା ବ୍ରହ୍ମାନନ୍ଦ ସ୍ଥିତି, ସେ ଯୋଉ ସମାଧି ସ୍ଥିତିରେ ପହଞ୍ଚିଲେ ଯୋଉଟା ଲାଭ କରୁଥିଲେ, ତା ଠାରୁ ଆନନ୍ଦଦାୟକ ଆଉ କିଛି ନଥିଲା। ଏଟା ଥିଲା ଆମର ଅଷ୍ଟମ ଭାଗ ଏଇ ଅଧ୍ୟାୟର। ଏବେ ଯିବା ଆମେ ନବମ ଭାଗକୁ, ଯୋଉଟା ଟିକେ ବଡ ମାନେ ଖଣ୍ଡଟିଏ, ଆଉ ତାକୁ ସଂକ୍ଷେପରେ ଆପଣମାନଙ୍କୁ କହିବି। ସେଠି ଏଇ ନିଜର ଗୁରୁଦେବଙ୍କର ଗୁରୁ ସିଏ ଅବସ୍ଥାନ କରୁଥିଲେ ତିବ୍ବତରେ, ଆଉ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱାମୀ ରାମା ବହୁତ କଷ୍ଟ ମାନେ ସହିକିରି ଯାଇଥିଲେ ତିବ୍ବତରେ ସେଇ ମହାନ ଗୁରୁଙ୍କ ସହିତ ସାକ୍ଷାତ କରିବା ପାଇଁ। ସେ ପବିତ୍ର ତିବ୍ବତର ତାଙ୍କର ଯୋଉ ଯାତ୍ରା, ସେଇ ବିଷୟରେ ଏଇ ଭାଗଟିରେ ବର୍ଣ୍ଣନା କରିଛନ୍ତି, ପବିତ୍ର ତିବ୍ବତର ମହାନ ଗୁରୁ। ତ ଏଇ ଯୋଉ ଭାଗଟାରେ ବିସ୍ତାର ଭାବରେ ନିଜର ତିବ୍ବତ ଯାତ୍ରା ଏବଂ ନିଜର ଗୁରୁଦେବଙ୍କର ଗୁରୁଙ୍କ ସହିତ କିପରି ସାକ୍ଷାତ ପାଇଁ ଯାଇଥିଲେ, ସେଇଟା ବର୍ଣ୍ଣନା କରିଛନ୍ତି ସ୍ୱାମୀ ରାମ। 1939 ମସିହା ଯେତେବେଳେ ପ୍ରଥମେ ସେ ତିବ୍ବତ ଯିବାର ଇଚ୍ଛା ରଖିଥିଲେ ମନରେ, ତାଙ୍କୁ ସେତେବେଳେ ଅନୁମତି ମିଳିନଥିଲା। କିନ୍ତୁ ସେତେବେଳେ ସେ ଯୋଉ ସ୍ଥାନରେ ରହୁଥିଲେ, ସେ ତିବ୍ବତର ବର୍ଡରଟା ମାତ୍ର 9 ମାଇଲ ଦୂରରେ ଥିଲା। କିନ୍ତୁ ସେତେବେଳେ ପରାଧୀନ ଭାରତ, ତାଙ୍କୁ ସେ ସୁଯୋଗଟା ମିଳିନଥିଲା। ତ 1946 ମସିହାର ଆରମ୍ଭ ସ୍ୱାମୀ ରାମା ଲେଖିଛନ୍ତି ଯେ ଦାର୍ଜିଲିଂ, କାଲିମପଙ୍ଗ, ସିକିମ, ପେଣ୍ଡଙ୍ଗ, ଗାୟନିଶ, ସିଗାସ୍ତେ ଏମିତି ବହୁତ ଗୁଡେ ରାସ୍ତା ଦେଇକିରି ସେ ତିବ୍ବତର ରାଜଧାନୀ ଲାସାରେ ମାନେ ଲାସା ଅଭିମୁଖେ ଯାତ୍ରା କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ମହାନ ଗୁରୁଙ୍କ ସହିତ ସାକ୍ଷାତ କରିବା, ଯିଏ ଥିଲେ ଗୁରୁଦେବଙ୍କର ଗୁରୁ। ସେଇଠି ଲେଖିଛନ୍ତି ନିଜ ସେ ଯାଇକି ପହଞ୍ଚିଲା ଭିତରେ ବହୁତ ଗୁଡିଏ ବାଟ ଦେଇକି ଯାଇଥିଲେ, ଯାହାକି ସେଇଠି ବର୍ଣ୍ଣନା କରିଛନ୍ତି। କିଛି ଦିନ ସେ ମାନେ ଦାର୍ଜିଲିଂରେ ଅବସ୍ଥାନ କଲେ ଆଉ ସେଠିକାର ଲୋକମାନଙ୍କୁ ସେ ଶିକ୍ଷାଦାନ ବି କରିଥିଲେ। ତାପରେ କାଲିମପଙ୍ଗ ଗଲେ, ସିକିମକୁ ଯାତ୍ରା କଲେ। 1946 ମସିହାର ଆରମ୍ଭ, ଦେଶ ସେ ପର୍ଯ୍ୟନ୍ତ ପରାଧୀନ ଥିଲା। ତେଣୁ ଯୋଉ ବ୍ରିଟିଶ ଅଧିକାରୀ ମାନେ ସ୍ୱାମୀ ରାମାଙ୍କୁ ଗୋଟେ ବିଦ୍ରୋହୀ ଭାବେ ମାନେ ବୋଲି ମନେ କରୁଥିଲେ ଏବଂ ତାଙ୍କୁ ତିବ୍ବତ ଯିବାର ଅନୁମତି ପ୍ରଦାନ କରୁନଥିଲେ। ସେତେବେଳେ ଲେଖିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟତଃ ଦୁଇଟି ଗୋଷ୍ଠୀ ମାନେ ଅବସ୍ଥାନ କରୁଥିଲେ। ଗୋଟେ ଥିଲା ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯୋଉଟା ଅହିଂସା ଆନ୍ଦୋଳନ ହେଉଥିଲା, ଆଉ ଗୋଟିଏ ଥିଲେ ଭାରତର ଆତଙ୍କବାଦୀ ଦଳ। କିନ୍ତୁ ସ୍ୱାମୀ ରାମା ଲେଖିଛନ୍ତି ଯେ ମୋର କୌଣସି ଗୋଷ୍ଠୀ ସାଙ୍ଗରେ କୌଣସି ସମ୍ପର୍କ ନଥିଲା, କିନ୍ତୁ ଗୋଟିଏ କଥା ଥିଲା ଯେ ଗାନ୍ଧିଜୀ ଆଉ ଜବାହରଲାଲ ନେହେରୁଙ୍କର ଦୁଇଟି ଚିଠି ତାଙ୍କ ପାଖରେ ଥିଲା, ଯୋଉଟାକୁ ଦେଖିକିରି ସେଇ ବ୍ରିଟିଶ ଅଧିକାରୀ ମାନେ ସନ୍ଦେହ କଲେ ଯେ ଇଏ ଜଣେ ବିଦ୍ରୋହୀ ଏବଂ ତାଙ୍କୁ 2 ମାସ ସିକିମରେ ଗୃହବନ୍ଦୀ ଭାବରେ ରଖିଲେ। ସେଇ ସମୟରେ ଗୋଟେ ଭଲ କଥା ଏଇଆ ହେଲା ଯେ ସ୍ୱାମୀ ରାମା ସେଠିକାର ଯୋଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ, ସେ ତିବ୍ବତ ଭାଷା କିଛି ପରିମାଣରେ ଶିଖି ଯାଇଥିଲେ। ତ ତାକୁ ସେ ବହୁତ ଅନୁରୋଧ କଲେ ସେ ଅଧିକାରୀ ମାନଙ୍କୁ ଯେ ମୋର ଏଥିରେ କିଛି ସମ୍ପର୍କ ନାହିଁ, ମତେ ଛାଡି ଦିଅନ୍ତୁ, କିନ୍ତୁ କେହି ରାଜି ହେଲେନି। ଶେଷରେ ସେ କୌଶଳ କ୍ରମେ ସେଇ ମାନେ ସେ ଯୋଉ ଗୃହବନ୍ଦୀ ହେଇଥିଲେ ସେଠୁ ଖସିକିରି ଆସିଥିଲେ। ଆଉ ସିକିମରୁ ସେ ତିବ୍ବତର ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାକୁ ପ୍ରାୟ 3 ଦିନ ସମୟ ଲାଗି ଯାଇଥିଲା। ନେପାଳୀ ଭାଷା ଜାଣିଥିଲେ, ତେଣୁ ନେପାଳୀ ଭାଷାରେ କଥାବାର୍ତ୍ତା କରି ସେ କଣ କଲେ, ସେଇ ସୈନିକ ଯୋଉ ଗୁର୍ଖା ସୈନିକ ମାନେ ଥିଲେ ତାଙ୍କ ସହିତ ନେପାଳୀ ଭାଷାରେ କଥାବାର୍ତ୍ତା କଲେ। କରିକିରି ସେ ସୀମାଟା ମାନେ ସିକିମ ସୀମା ପାର ହେଇକିରି ସେ ତିବ୍ବତ ସୀମାରେ ପ୍ରବେଶ କରିଥିଲେ। ଆଉ କାରଣ ସେମାନେ ତାଙ୍କୁ ଭାବିଥିଲେ ଯୋଉ ସୈନିକ ମାନେ କି ଇଏ ହୁଏତ ଜଣେ ନେପାଳୀ। ତ ତିବ୍ବତରେ ଯେତେବେଳେ ପହଞ୍ଚିଲେ ବହୁତ ଖାଇବା ପିଇବାରେ ବହୁତ ଅସୁବିଧା ହେଲା, ଆଉ ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଅବନତି ଘଟିଥିଲା। ରାତିରେ ଯେତେବେଳେ ମାନେ ଆଶ୍ରୟ ନେଉଥିଲେ କେଉଁଠି, ଲୋକମାନେ ତାଙ୍କୁ ତାଙ୍କ ପାଖରେ କିଛି ଅଛି ବୋଲି ଭାବିକିରି ସେ ମାନେ ତାଙ୍କୁ ଚୋରି କରିବାକୁ ବି ଆସୁଥିଲେ। ମାନେ ସେ ତାଙ୍କ ଜୋତା ଭିତରେ ଯୋଉ ଯାହା କିଛି ଅଳ୍ପ ପଇସା ରଖିଥିଲେ ତାକୁ ଜୋତା ଭିତରେ ଲୁଚେଇକି ରଖିଥିଲେ, ଯୋଉଟାକୁ ସେ ରାତିରେ ଶୋଇଲା ଟାଇମରେ ମଧ୍ୟ ଖୋଲୁ ନଥିଲେ। ତ ଦିନ ସମୟରେ ପ୍ରାୟ 10-15 ମାଇଲ ଚାଲୁଥିଲେ। ଆଉ କେବେ କେବେ ତାଙ୍କୁ ଯୋଉ ଖଚର କହୁଛନ୍ତି, ଗଧ ଟାଇପ ର ଗୋଟେ ପଶୁ, ତାଙ୍କ ପିଠିରେ ବସିକି ସେ ଯାତ୍ରା କରୁଥିଲେ। ଆଉ ସେଇ ସମୟରେ ଜଙ୍ଗଲୀ ଭାଲୁ ଆଉ ଗୋଟେ ଜଙ୍ଗଲୀ କୁକୁର, ଯୋଉଟା କି ତିବ୍ବତିଆନ ମାନେ ଗାଁ ପରେ ସେମାନଙ୍କୁ ଲୋକମାନଙ୍କୁ ଜଗିବାକୁ ବ୍ୟବହାର କରାଯାଏ, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ହେଇଯାଉଥିଲେ। ସେତେ କଷ୍ଟସାଧ୍ୟ ମାନେ ଯାତ୍ରା ସତ୍ତ୍ୱେ ସ୍ୱାମୀ ରାମାଙ୍କୁ ଏମିତି ଲାଗୁଥିଲା ଯେ ତାଙ୍କ ଭିତରେ ଗୋଟେ କିଛି ଶକ୍ତି ଅଛି, ଯୋଉଟା କି ତାଙ୍କୁ ଯୋଉ ହିମାଳୟର ସାଧୁ ସନ୍ଥଙ୍କ ଭିତରେ ଯୋଉ ଲୁକାୟିତ ଜ୍ଞାନ ଅଛି ତାକୁ କେମିତି ସେ ମାନେ ସେ ଜ୍ଞାନଟା କେମିତି ଲାଭ କରିବେ, ସେଠି ଯେମିତି ତାଙ୍କ ଭିତରୁ କିଏ ଗୋଟେ ଆହ୍ୱାନ ଜଣାଉଛି ତାଙ୍କୁ ଏମିତି ଲାଗୁଥିଲା। ସେଇ ସମୟରେ ସ୍ୱାମୀ ରାମା ମାନେ ଯୋଉ ମାନେ ପରିସ୍ଥିତି ଦେଇ ଗତି କଲେ, ଯାତ୍ରା କରୁଥିଲେ, ତାଙ୍କୁ ଲାଗିନଥିଲା ଯେ ସେ ଆଉଥରେ ଭାରତ ଫେରିକିରି ଆସିବେ, ସେଟା ବି ମଧ୍ୟ ସେ ଆଉ ଭାବୁନଥିଲେ। କାହିଁକି ନା ସେ ଯଦି ଫେରିକିରି ଆସିଥାନ୍ତେ ସେଇ ସମୟରେ ତାଙ୍କୁ ସିକିମରେ ନିଶ୍ଚୟ ବ୍ରିଟିଶ ଅଧିକାରୀ ମାନେ ପୁଣି ଥରେ ବନ୍ଦୀ ବନେଇଥାନ୍ତେ। ତ ସେଇ ସମୟରେ ଗୋଟେ କଥା ଥିଲା ଯେ ସ୍ୱାମୀ ରାମା ପୁରା ନିର୍ଭୀକ ହେଇଯାଇଥିଲେ ଆଉ ମୃତ୍ୟୁକୁ ବି ତାଙ୍କର ମାନେ କିଛି ଭୟ ନଥିଲା।
ସାହସର ସହିତ ସେ ପାହାଡ, ପର୍ବତ, ନଦୀ, ଝରଣା ସବୁ ଦେଇ, ମାନେ ତାଙ୍କର କିଏ ମାର୍ଗଦର୍ଶନ କରିବାକୁ ବି କେହି ନଥିଲେ, ସେ ଯାତ୍ରା କରୁଥିଲେ। ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ସେ ମହାନ ଗୁରୁଙ୍କ ସହିତ ସାକ୍ଷାତ କରିବେ ଆଉ ତାଙ୍କ ସହିତ କିଛି ସମୟ ଅବସ୍ଥାନ କରି ତାଙ୍କଠାରୁ ଜ୍ଞାନ ଲାଭ କରିବେ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ନିଜର ଗୁରୁଦେବ ଆଉ ସେଇ ମହାନ ଗୁରୁ ତାଙ୍କୁ ନିଶ୍ଚୟ ରକ୍ଷା କରିବେ, ଏମିତି ଗୋଟେ ତାଙ୍କ ମନ ଭିତରେ ସେ ଗୋଟେ ମାନେ ନିଶ୍ଚିନ୍ତ ଥିଲେ ଯେ କିଛି ବି ହେଇଯାଉ, ମତେ ସେ ଦୁଇ ଜଣ ନିଶ୍ଚୟ ରକ୍ଷା କରିବେ। ଏକାନ୍ତରେ ରହିବା ସହିତ ତିବ୍ବତର କିଛି ବିକଶିତ ଯୋଗୀଙ୍କୁ ଶିକ୍ଷାଦାନ କରିବା ପାଇଁ ସେଇ ଉଚ୍ଚକୋଟୀର ମହାନ ଗୁରୁ, ଯୋଉ ଗୁରୁ ଜଣକ ଥିଲେ, ସେ ତିବ୍ବତରେ ଏଇଥିପାଇଁ ଅବସ୍ଥାନ କରୁଥିଲେ ଯେ ସେଠି ତିବ୍ବତର କିଛି ଯୋଉ ଯୋଗୀମାନେ ଥିଲେ, ଯୋଉମାନେ ଚାହୁଁଥିଲେ ସେଇ ଧ୍ୟାନ ମାର୍ଗରେ ଅଗ୍ରସର ହେବା ପାଇଁ, ତାଙ୍କୁ ଶିକ୍ଷାଦାନ କରୁଥିଲେ। ଆଉ ଏଠି ଲେଖିଛନ୍ତି ଯେ କୁମାୟୁନ ପର୍ବତାଞ୍ଚଳରେ ପ୍ରସିଦ୍ଧ ଯୋଉ ଥିଲେ, ଆମେ ଆଗରୁ ବି ତାଙ୍କ ବିଷୟରେ ଜାଣିଛେ, ହରିଆ ଖାନ ବାବା, ସେଇ ଯୋଉ ଜଣକ ସ୍ୱାମୀ, ସେ ଏଇ ଯୋଉ ମହାନ ଗୁରୁଙ୍କର ଶିଷ୍ୟ ମଧ୍ୟ ଥିଲେ। ମନରେ ସେଇ ଗୁରୁଙ୍କୁ ସାକ୍ଷାତ କରିବାର ଗୋଟେ ତୀବ୍ର ଇଚ୍ଛା ସେଟା ଯୋଉ ଥିଲା, ସ୍ୱାମୀ ରାମା ପ୍ରାୟ 2 ମାସର କଷ୍ଟସାଧ୍ୟ ଯାତ୍ରା ପରେ ତିବ୍ବତର ରାଜଧାନୀ ଲାସାରେ ପହଞ୍ଚିଲେ। ଆଉ ସେଇ ସମୟରେ ଜଣେ କ୍ୟାଥୋଲିକ ପ୍ରିଷ୍ଟ, ଧର୍ମଯାଜକ ଯାହାକୁ କହନ୍ତି, ତାଙ୍କ ପାଖରେ ସେ ପ୍ରାୟ 10 ଦିନ ରହିଥିଲେ। ଆଉ ତାପରେ ସେଠୁ ଧୀରେ ଧୀରେ ସେ ଯୋଉ ମାନେ ସ୍ୱାସ୍ଥ୍ୟ, ଖାଇବା ପିଇବା ଠିକ ତାଙ୍କୁ ମିଳୁନଥିଲା, ତେଣୁ ସେ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟିଥିଲା ଆଉ ସେଠି ସେ ଧୀରେ ଧୀରେ ସୁସ୍ଥ ହୋଇଥିଲେ। ସେଇ ସମୟରେ ସିକିମର ଯୋଉ ରାଜନୈତିକ ଅଧିକାରୀ ମାନେ ଥିଲେ ଆଉ ପୋଲିସ ମାନେ ବି ଜାଣି ସାରିଥିଲେ ଯେ ସ୍ୱାମୀ ରାମା ତିବ୍ବତରେ ଅଛନ୍ତି ଆଉ ତାଙ୍କର କେସ୍ ଟାକୁ ସେମାନେ ମାନେ CID କୁ ଦେଇ ଦେଇଥିଲେ। ତାପରେ କଣ ହେଇଥିଲା, ଆଉ ଜଣେ ଲାମାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଲାମା ମାନେ ହେଲେ ଯୋଉ ତିବ୍ବତର ଯୋଉମାନେ ବୌଦ୍ଧ ଭିକ୍ଷୁ, ତାଙ୍କୁ ଲାମା କୁହାଯାଏ। ସେ ସେଠୁ ତାଙ୍କୁ ସ୍ୱାମୀ ରାମା ସେତେବେଳେ ବୁଝେଇ ମାନେ ଜଣେଇଲେ ଯେ ମୁଁ ମୋର ଏସବୁଥିରେ କିଛି ସମ୍ପର୍କ ନାହିଁ, ମାନେ ମୁଁ ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତି, ମୋର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ତ ପ୍ରାୟ 15 ଦିନ ସ୍ୱାମୀ ରାମା ସେହି ଯୋଉ ଲାମା ଜଣକ ତାଙ୍କ ସହିତ ଅବସ୍ଥାନ କରିଥିଲେ ଆଉ ସେଇ ତାଙ୍କୁ ଆନ୍ତରିକତାର ସହିତ ବୁଝେଇ ପାରିଥିଲେ ଯେ ମୋର କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ତ ସେଇ ଯୋଉ ଲାମା ଥିଲେ, ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଯାହାଙ୍କ ସହାୟତାରେ ସିଏ ସ୍ୱାମୀ ରାମା ଯୋଉ ନିଜର ଯୋଉ ମହାନ ଗୁରୁ ତାଙ୍କ ପାଖରେ ପହଞ୍ଚିବାକୁ ମାନେ ସଫଳ ହେଇଥିଲେ। ସେଇ ଯୋଉ ଲାମାଙ୍କ ସହଯୋଗୀ ଯୋଉ ମୋନାଷ୍ଟ୍ରିରେ ରହୁଥିଲେ, ସେଠି ପ୍ରାୟ 300 ସେମିତି ଲାମା ଯୋଉ ବୌଦ୍ଧ ଭିକ୍ଷୁ ମାନେ ରହୁଥିଲେ। ଏଠି ସେ ବିଷୟରେ ଲେଖିଛନ୍ତି ଯେ ଯୋଉ ଲାମାବାଦ ଯୋଉଟା କହୁଛନ୍ତି, ସେଟା ବୌଦ୍ଧ ଧର୍ମ ପରି, କିନ୍ତୁ ପୁରା ବୌଦ୍ଧ ଧର୍ମ ନୁହେଁ। କାହିଁକି ନା ସେଠି କଣ ହଉଛି ନା ସମସ୍ତେ ନିଜ ନିଜର ଗୋଟେ ବ୍ୟକ୍ତିଗତ ଧର୍ମକୁ ବ୍ୟବହାର କରୁଥିଲେ। କାହିଁକି ନା ପ୍ରତ୍ୟେକ ଲାମା ନିଜ ନିଜର ଦୃଷ୍ଟିକୋଣ ସହିତ ମନ୍ତ୍ର ଉଚ୍ଚାରଣ, ପ୍ରାର୍ଥନା, ରୀତିନୀତି, ସମାରୋହ ଇତ୍ୟାଦି ସମସ୍ତେ ସମସ୍ତଙ୍କର ନିଜର କିଛି ଅଲଗା ଅଲଗା ପୃଥକ ଭାବରେ କିଛି କିଛି କରୁଥିଲେ, ସମ୍ପାଦନ କରୁଥିଲେ। ସେଠୁ ସେ ଲାମା ମାନେ ଯୋଉ ମନ୍ତ୍ରଟା ଉଚ୍ଚାରଣ କରୁଥିଲେ, ତାଙ୍କୁ ସ୍ୱାମୀ ରାମାଙ୍କୁ ସେଟା ଲାଗୁଥିଲା ଯେ ଯେମିତି ଆମର ସଂସ୍କୃତ ଭାଷାର ଯେମିତି କିଛି ବିକୃତ ରୂପ, ତାକୁ ଟିକେ ଅପଭ୍ରଂଶ କରିକି ସେମାନେ ସେଇ ମନ୍ତ୍ରଟାକୁ ଉଚ୍ଚାରଣ କରୁଥିଲେ। ତ ଯେଠି ଆହୁରି ଲେଖିଛନ୍ତି ଯେ ସ୍ୱାମୀ ରାମା ସେତେବେଳକୁ ତ ବହୁତ ପୁସ୍ତକ ଅଧ୍ୟୟନ, ବହୁତ ଜାଗାକୁ ବି ଯାତ୍ରା କରିଥିଲେ, ଜ୍ଞାନ ଲାଭ ବହୁତ କରିଥିଲେ। ସେଠୁ ସେ ଲେଖିଛନ୍ତି ଯେ ବୌଦ୍ଧ ଧର୍ମର ଆସ୍ଥା ବା ବିଶ୍ୱାସ ଏବଂ ସାଧନା ବିଷୟରେ ଯେତେବେଳେ ସେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେ ବିଷୟରେ ସେ ଜ୍ଞାନ ଲାଭ କରିଥିଲେ। ଆଉ 1000 ବର୍ଷ ପୂର୍ବରୁ ତିବ୍ବତର ଯୋଉ ଜଣେ ବିଦ୍ୱାନ ମାନେ ବ୍ୟକ୍ତି ଭାରତ ଆସି ବୌଦ୍ଧ ଧର୍ମ ବିଷୟରେ ଅଧ୍ୟୟନ କରି ସେଇ ଧର୍ମଶାସ୍ତ୍ରକୁ ତିବ୍ବତକୁ ନେଇଯାଇଥିଲେ। ତ ସ୍ୱାମୀ ରାମା ଯୋଉଟା ଭାରତରେ ଯେମିତି ଭାବରେ ବୌଦ୍ଧ ଧର୍ମଟା ପ୍ରଚଳିତ, ସେଇଟା ହିଁ ଅଧ୍ୟୟନ କରିଥିଲେ। ଆଉ ତା ସହିତ ସେ ଲେଖିଛନ୍ତି ଯେ ବୌଦ୍ଧ ଧର୍ମଟା ତିବ୍ବତ, ଚାଇନା, ଜାପାନ ଆଉ ସାଉଥ ଇଷ୍ଟ ଏସିଆରେ ଯେମିତି ଭାବରେ ଅଛି, ସେଇଟା ତା ବିଷୟରେ ମଧ୍ୟ ସେ ଜ୍ଞାନ ଲାଭ କରିଥିଲେ। ତିବ୍ବତରେ ଲେଖିଛନ୍ତି ଯେ ପ୍ରକୃତରେ ବୌଦ୍ଧ ଧର୍ମରେ କୌଣସି ଈଶ୍ୱରଙ୍କୁ ବିଶ୍ୱାସ କରାଯାଏ ନାହିଁ, କିନ୍ତୁ ତିବ୍ବତରେ ଅନେକ ବୌଦ୍ଧ ସମ୍ପ୍ରଦାୟ ଅଛନ୍ତି ଯୋଉମାନେ ମହାତ୍ମା ବୁଦ୍ଧଙ୍କୁ ଈଶ୍ୱର ଭାବରେ ଗ୍ରହଣ କରନ୍ତି। ଆଉ ଗୋଟେ କଥା ଏଠି ଲେଖିଛନ୍ତି ଯେ ତିବ୍ବତୀୟ ବୌଦ୍ଧ ଧର୍ମ ତନ୍ତ୍ର ବିଦ୍ୟା ସହିତ ଏକତ୍ର ଭାବରେ ସ୍ଥିତ। ନିଜର ସେଇ ଯୋଉ ମହାନ ଗୁରୁଙ୍କୁ ମାନେ ତାଙ୍କ ସହିତ ସାକ୍ଷାତ କରିବା ପୂର୍ବରୁ ଆଉ ଗୋଟେ ମୋନାଷ୍ଟ୍ରି ବା ଆଶ୍ରମକୁ ଯାଇଥିଲେ, ଯୋଉଠି ସେ ଜଣେ ତିବ୍ବତିଆନ ଯୋଗୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସିଏ ମନ୍ତ୍ର, ସେଇ ଯୋଉ ଯୋଗୀ, ସେ ଯୋଗ ସାଧନା କରୁଥିଲେ, କିନ୍ତୁ ସେଟା ଥିଲା ଗୋଟେ କହୁଛନ୍ତି ଯେ ବାମ ମାର୍ଗ। ବାମ ମାର୍ଗ କଣ? କାରଣ ସେଇ ଯୋଉ ସାଧନା ପଥରେ ସେମାନେ ମାନେ ସବୁ କିଛି ନନଭେଜ, ମଦ, ମାଛ, ମାଂସ, ନାରୀ, ସବୁ କିଛିକୁ ପୂଜାରେ ବ୍ୟବହାର କରୁଥିଲେ।
ଯଦିଓ ସେଇ ଯୋଗିକ ସାଧନାର ମାର୍ଗ ସ୍ୱାମୀ ରାମାଙ୍କୁ ଉଚିତ ମନେ ହେଇ ନଥିଲା, କିନ୍ତୁ ତାଙ୍କର ଗୋଟିଏ ମାତ୍ର ପଥ ଥିଲା ଯେ ତାଙ୍କ ସହାୟତାରେ ସେ ନିଜର ମହାନ ଗୁରୁଙ୍କ ସହିତ ସାକ୍ଷାତ କରିପାରିବେ। ତେଣୁ ସେ କଣ କଲେ, ସେଠୁ ବହୁତ ନମ୍ର ଆଉ ଭଦ୍ର ଭାବରେ ସେ ସେଇ ଯୋଉ ଯୋଗୀ ତାଙ୍କୁ କହିଲେ ଯେ ମୁଁ ଆପଣଙ୍କ ପାଖକୁ କିଛି ଶିକ୍ଷା ଲାଭ କରିବାକୁ ଆସିଛି। ତାପରେ ସେ ଯୋଗୀ କଣ କଲେ, ଗୋଟେ ପୁସ୍ତକ ସେଇ ମାନେ ଦେଇଥିଲେ ସ୍ୱାମୀ ରାମାଙ୍କୁ, ଆଉ ସେଇ ଆଉ ଗୋଟେ ଲାମାଙ୍କ ସହିତ ତାଙ୍କର ସ୍ୱାମୀ ରାମାଙ୍କର ପରିଚୟ କରାଇ ଦେଇଥିଲେ, ଯିଏକି ହିନ୍ଦୀ ଭାଷା ଜାଣିଥିଲେ। ତ ଏଠି ଲେଖିଛନ୍ତି ଯେ ମାନେ ସେଇ ଯୋଉ ଯାତ୍ରା ପଥରେ ସ୍ୱାମୀ ରାମା ଜାଣିବାକୁ ପାଇଲେ ଯେ ତିବ୍ବତରେ ମିଳୁଥିବା ଅଧିକାଂଶ ଗ୍ରନ୍ଥ ସମୂହ ଆମର ହିନ୍ଦୁ ପୁରାଣର ଅନୁବାଦ। ଯେଉଁ ଗୋଟେ ଯୋଉ ଆଶ୍ରମରେ ସ୍ୱାମୀ ରାମା ସେତେବେଳେ ରହୁଥିଲେ, ସେଠି ଗୋଟେ ସାଂସ୍କ୍ରିଟର ପାଣ୍ଡୁଲିପି ଥିଲା, ଯୋଉଟାକୁ କି ସେଇ ଲାମା ମାନେ ପୂଜା କରୁଥିଲେ, କିନ୍ତୁ ତାକୁ କେହି ଖୋଲିକିରି କେବେ ପଢୁନଥିଲେ। ଥରେ କଣ ହେଲା, କୌଶଳ କ୍ରମେ ସ୍ୱାମୀ ରାମା ସେଇ ପାଣ୍ଡୁଲିପିଟିକୁ ଅଧ୍ୟୟନ କରିଥିଲେ ଏବଂ ସେଠୁ ଜାଣିବାକୁ ପାଇଥିଲେ ଯେ ଏଟା ହଉଛି ଆମର ଯୋଉ ଲିଙ୍ଗ ପୁରାଣ କହୁଛନ୍ତି ତାର ଗୋଟିଏ ଏଟା ଅଂଶ ବିଶେଷ, ଯୋଉଟା କି ଆମର ବେଦ ଶାସ୍ତ୍ରର ଅଂଶ। ସେଇଠି କିଛି ଦିନ ଅବସ୍ଥାନ ପରେ ନିଜର ସେଇ ଯୋଉ ତିବ୍ବତିଆନ ମାର୍ଗଦର୍ଶକଙ୍କ ସହାୟତାରେ ଶେଷରେ ସ୍ୱାମୀ ରାମା ନିଜର ସେଇ ମହାନ ଗୁରୁଙ୍କ ପାଖରେ ଉପସ୍ଥିତ ହୋଇଥିଲେ। ସେ ଏତେ କଷ୍ଟକର ପଥ ଦେଇ ଗତି କରି ବହୁତ କଷ୍ଟ ସହିଛନ୍ତି, ଯାଇକି ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଯେତେବେଳେ ଆଲିଙ୍ଗନର ସ୍ପର୍ଶରେ ସବୁ କିଛି ତାଙ୍କର କଷ୍ଟ ଦୂର ହୋଇଯାଇଥିଲା ବୋଲି ସେ ଏଠି ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ଗୁରୁଙ୍କ କରୁଣାକୁ ବର୍ଣ୍ଣନା କରି ହୁଏ ନାହିଁ, ଅବର୍ଣ୍ଣନୀୟ ସେ। ଯେତେବେଳେ ମହାନ ଯୋଗୀ ଏବଂ ଗୁରୁ ନିଜର ଶିଷ୍ୟମାନଙ୍କ ଉପରେ ଦୃଷ୍ଟିପାତ କରନ୍ତି, ସେମାନଙ୍କର ସମସ୍ତ ସତ୍ତାରୁ ପ୍ରେମ ପ୍ରସାରିତ ହୁଏ, ଯାହା ଅତ୍ୟନ୍ତ ଚମତ୍କାର ଏବଂ ପରିପୂର୍ଣ୍ଣ। ସେଠୁ ନିଜର ଗୁରୁଦେବଙ୍କ ଠାରୁ ସେ ମହାନ ଗୁରୁଙ୍କ ବିଷୟରେ କିଛି ଜାଣିଥିଲେ ଯେ ସ୍ୱାମୀ ରାମ ମାନେ ସ୍ୱାମୀ ରାମକୁ ତାଙ୍କ ଗୁରୁଦେବ କହିଥିଲେ ଯେ ଏଇ ଯୋଉ ମହାନ ଗୁରୁ, ସେ ଭାରତର ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅତି ବାଲ୍ୟକାଳରୁ ହିମାଳୟର ପର୍ବତାଞ୍ଚଳରେ ଘୁରି ବୁଲୁଥିଲେ ଆଉ ବହୁତ ଗୁରୁ ଆଉ ଅନେକ ମାନେ ମୁନି ଋଷିଙ୍କ ସହିତ ତାଙ୍କର ସାକ୍ଷାତ ସଂସ୍ପର୍ଶରେ ସେ ଆସିଥିଲେ। ବୃଦ୍ଧ ଦେଖାଯାଉଥିଲେ, କିନ୍ତୁ ମାନେ ବହୁତ ସୁସ୍ଥ ବି ଥିଲେ। ପ୍ରାୟ 7000 ଫିଟ ଉପରେ ଗୋଟେ ପ୍ରାକୃତିକ ଗୁମ୍ଫା, ସେଇଠି ସେ ବାସ କରୁଥିଲେ। ଖାଦ୍ୟ ହଉଛି ଥିଲା ବାସ୍ ଯୋଉ ୟାକ୍ ଯୋଉଟା କହୁଛନ୍ତି ପଶୁ, ତାର କ୍ଷୀର ଆଉ ବାର୍ଲିର ସୁପ୍। ସକାଳେ ଆଉ ସଞ୍ଜରେ ଥରେ, ମାନେ ଥରେ ସକାଳେ ଆଉ ଥରେ ସଞ୍ଜରେ ସେ ନିଜ ସ୍ଥାନରୁ ଉଠୁଥିଲେ ଆଉ ବହୁ ସମୟରେ ତାଙ୍କ ପାଖକୁ କିଛି ଲାମା ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ସେଇ ଯୋଉ ଗୁରୁଙ୍କ ସହିତ ଯେତେବେଳେ ଅବସ୍ଥାନ କଲେ ସ୍ୱାମୀ ରାମା, ସେ ସେଇଠି ଗୋଟେ ଜ୍ଞାନ ଲାଭ କରିଥିଲେ। ତାଙ୍କୁ ଗୁରୁ ପଚାରିଲେ ଯେ ତମେ ଏଠିକୁ କାହିଁକି ଆସିଛ, ସେଟା ମତେ ସ୍ପଷ୍ଟ ଭାବରେ ଜଣାଅ। ସେଠୁ ସ୍ୱାମୀ ରାମା ଥରେ କହିଥିଲେ ଯେ ମତେ ସେଇ ପରକାୟା ପ୍ରବେଶ ଯୋଉ ସିଦ୍ଧି, ସେଇଟା ମତେ ଜାଣିବାର ଅଛି। ତ ଯୋଉଟା କି ମାନେ ପରକ୍ରିୟା, ସେଠି କଣ କଣ ସେ ଜ୍ଞାନ ଲାଭ କରିଥିଲେ, ଗୋଟେ ହେଲା ପରକାୟା ପ୍ରବେଶ, ଆଉ ଗୋଟେ ହଉଛି ସୌର ବିଜ୍ଞାନ, ନିରବତାର ଶକ୍ତି ଆଉ ଶ୍ରୀବିଦ୍ୟା। ଏଇ ଚାରୋଟି ଜିନିଷ ଉପରେ ସ୍ୱାମୀ ରାମା ସେଇ ମହାନ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିଥିଲେ। ଆମେ ସଂକ୍ଷେପରେ କିଛି ଜାଣିବା ସେସବୁ ବିଷୟରେ। ଏଠି ସେଇ ମହାନ ଗୁରୁଙ୍କ ନିକଟରୁ ପରକାୟା ପ୍ରବେଶର କୌଶଳ ହୃଦୟଙ୍ଗମ କରିବା ଥିଲା ସ୍ୱାମୀ ରାମାଙ୍କର ସବୁଠୁ ବଡ ଅଭିଳାଷା। ଦିନେ କଣ କଲେ, ସେ ମହାନ ଗୁରୁ ସ୍ୱାମୀ ରାମା ଆଉ ଜଣେ ଲାମାଙ୍କୁ ନେଇକିରି ଉପସ୍ଥିତ ହେଲେ ଆଉ କହିଲେ ଯେ ମୁଁ ନିଜର ଶରୀର ତ୍ୟାଗ କରି ଅନ୍ୟ ଜଣଙ୍କ ଶରୀରରେ ପ୍ରବେଶ କରି ପୁନଶ୍ଚ ନିଜ ଶରୀରକୁ ଫେରି ଆସିବି। ଯୋଉ କୌଶଳଟା ସେ ସ୍ୱାମୀ ରାମାକୁ ଦେଖେଇଥିଲେ ଆଉ ଦୁଇଥର ଏମିତି ସେ କ୍ରିୟା କରି ସ୍ୱାମୀ ରାମାଙ୍କ ସମ୍ମୁଖରେ ସେଟା ମାନେ ପ୍ରୟୋଗ କରିଥିଲେ। ତ ସେଠି ସ୍ୱାମୀ ରାମା ଲେଖିଛନ୍ତି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଆଉ ମାନେ ଅବିଶ୍ୱାସନୀୟ, ମାନେ ଏଟାକୁ ବିଶ୍ୱାସ କରି ହବନି, କିଏ କହିଲେ ଆମେ ଭାଷାରେ ସେଟା ବର୍ଣ୍ଣନା କରିପାରିବେନି ବୋଲି ଲେଖିଛନ୍ତି। ଗୋଟେ ତାଙ୍କର ଅନୁଭୂତିର ଅଂଶ ସେଟା। ଯଦିଓ ମାନେ ଲେଖିଛନ୍ତି ଯେ ଜ୍ଞାନାଲୋକରେ ଉଦ୍ଭାସିତ ହେବା ପାଇଁ କିମ୍ବା ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଏମିତି ସିଦ୍ଧିର କିଛି ଆବଶ୍ୟକତା ନାହିଁ, କିନ୍ତୁ ଏଇ ଯୋଉ ସିଦ୍ଧି, ଏଇ ମାଧ୍ୟମରେ ସ୍ୱାମୀ ରାମା ଲେଖିଛନ୍ତି ଯେ ନିଜର ଆତ୍ମକଥାରେ ଯେ ଯୋଉ ଭୌତିକ ବୈଜ୍ଞାନିକ ମାନେ ବାହ୍ୟ ଜଗତକୁ ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଯୋଉ ପ୍ରକୃତ ଯୋଗୀ ଋଷିଗଣ ତାଙ୍କର ଭିତରେ ଯୋଉ ନିଜର ଅନ୍ତର୍ନିହିତ ଶକ୍ତି ଆଉ ସାମର୍ଥ୍ୟ ଅଛି, ସେଇ ଯୋଉ ଅନୁସନ୍ଧାନଟାକୁ କେବେ ବନ୍ଦ କରିବା ଉଚିତ ନୁହେଁ। ଧୀରେ ଧୀରେ ଏଇ ସିଦ୍ଧିଟା ପ୍ରାୟ ହୁଏତ ଲୋପ ପାଇ ଯାଉଛି ବୋଲି ସ୍ୱାମୀ ରାମା ଅନୁଭବ କରିଥିବେ। ସେଥିପାଇଁ ସେଇଟା ଲେଖିଛନ୍ତି ଯେ ସେଇ ଯୋଗୀ ଋଷିଙ୍କ ଭିତରେ ଗୋଟେ ବହୁତ ଅନ୍ତର୍ନିହିତ ଶକ୍ତି ଆଉ ସାମର୍ଥ୍ୟ ଅଛି, ଯୋଉଟା କି ଭୌତିକ ଜଗତର ବୈଜ୍ଞାନିକ ମାନେ ମଧ୍ୟ ହୃଦୟଙ୍ଗମ କରିବା ଅସମ୍ଭବ। ସେଇ ଆଉ ଲେଖିଛନ୍ତି, ସେ ମହାନ ଗୁରୁ ଖୁବ କମ ବାର୍ତ୍ତାଳାପ କରୁଥିଲେ ଆଉ ବହୁତ କମ ଶବ୍ଦରେ ନିଜ ପ୍ରଶ୍ନର ଉତ୍ତର ଦଉଥିଲେ ଆଉ ସବୁବେଳେ ପ୍ରାୟ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ରହୁଥିଲେ। ସେ ଗୁରୁ କହୁଛନ୍ତି ସ୍ୱାମୀ ରାମାଙ୍କ ଉଦ୍ଦେଶ୍ୟରେ ଯେ ଶାନ୍ତ ନୀରବ ହୋଇ ରହିଲେ ତୁମେ ନିଜ ମାନେ ନିଜ ଭିତରେ ଯୋଉ ପ୍ରଶ୍ନଟା ଉଠୁଛି ତାର ଉତ୍ତର ନିଜେ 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 ପାଇପାରିବ। ନିଜକୁ ସ୍ନେହ ପ୍ରେମରେ ବିକଶିତ କର ଏବଂ ନିଜର ଶିଷ୍ୟମାନଙ୍କୁ ଧ୍ୟାନ, ବକ୍ତବ୍ୟ ଏବଂ କାର୍ଯ୍ୟ ଦ୍ଵାରା ଶିକ୍ଷା ପ୍ରଦାନ କର। ଗଭୀର ନୀରବତା ମଧ୍ୟରେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଗୋଟେ ସଂଯୋଗ ସ୍ଥାପନ ହୋଇଥାଏ ଏବଂ ଯାହା ଦ୍ଵାରା ଶିଷ୍ୟକୁ ନିଜର ଭୟ, ଦ୍ୱନ୍ଦ୍ୱ ଏବଂ ସମସ୍ୟାର ସମାଧାନ ପାଇଁ ସେଟା ସାହାଯ୍ୟ କରିଥାଏ। କିଛି ମାସ ସେଇ ମହାନ ଗୁରୁଙ୍କ ସହିତ ଅବସ୍ଥାନ କରିଥିଲେ ସ୍ୱାମୀ ରାମା ଏବଂ ତାଙ୍କର ଯୋଉ ଗୋଟେ ଈଶ୍ୱରୀୟ ଉପସ୍ଥିତି ତାଙ୍କ ଭିତରେ ଯୋଉ ଥିଲା, ସେଇଟାକୁ ସେ ଉପଭୋଗ କରିଥିଲେ। ଆଉ ସୌର ବିଜ୍ଞାନ ଏବଂ ଯୋଉଟା କହୁଛନ୍ତି ଉଚିତ ତନ୍ତ୍ର ବିଦ୍ୟାର କିଛି ଉନ୍ନତ ଜ୍ଞାନ କୌଶଳ ବି ଶିକ୍ଷା ଲାଭ କରିଥିଲେ। ସୌର ବିଜ୍ଞାନ ହଉଛି ଗୋଟେ, ଆମେ ଆଉ ଆଗରୁ ବି ସେ ବିଷୟରେ କିଛି ଜାଣିଥିଲେ ଗୋଟେ ଅଧ୍ୟାୟରେ, ଯେ ସୌର ବିଜ୍ଞାନ ହଉଛି ଗୋଟେ ଉନ୍ନତ ଯୋଗ ବିଜ୍ଞାନ, ଯାହା ଦ୍ଵାରା ମନୁଷ୍ୟର ଉପଶମ କରାଯାଇ ପାରିବ। ଆମର ଯୋଉ ଚକ୍ର କହୁଛନ୍ତି, ମଣିପୁର ଚକ୍ର ଯୋଉଟା, ଯାହାକି ସୌର ବିଜ୍ଞାନର ମୁଖ୍ୟ ଅଂଶ, ତାହା ଉପରେ ଆମେ ଯେତେବେଳେ କେନ୍ଦ୍ରୀଭୂତ କରି ନିର୍ଦ୍ଦିଷ୍ଟ ଧ୍ୟାନ ସାଧନା କରନ୍ତି, ସେଇ ଯୋଉ ମାନେ କହୁଥିଲେ ଯେ ଯେତେବେଳେ ସେଇ ନିର୍ଦ୍ଦିଷ୍ଟ କେନ୍ଦ୍ର ମାନେ ମଣିପୁର ଚକ୍ର ଉପରେ ଯେତେବେଳେ କେନ୍ଦ୍ରୀଭୂତ ହୋଇ ଧ୍ୟାନ ସାଧନା କରାଯାଏ, ସେଇ ସାଧନା ଦ୍ଵାରା ମାନସିକ ଶାରୀରିକ ସ୍ତରରେ ସବୁ ରୋଗର ଉପଶମ ହୋଇପାରିବ। ସୌର ବିଜ୍ଞାନ ଆମର ପ୍ରାଣ ଶକ୍ତିକୁ ମଧ୍ୟ ସହାୟତା ପ୍ରଦାନ କରେ। ଯୋଗ ଶାସ୍ତ୍ରର ବିଭିନ୍ନ ପ୍ରାଣାୟାମ ଏଇ ଯୋଉ ସୌର ଯୋଉ ବିଜ୍ଞାନ କହୁଛନ୍ତି ତା ଉପରେ ଆଧାରିତ। ଆଉ ଗୋଟେ କଥା ଲେଖିଛନ୍ତି ଏଇଠି, ପ୍ରାତଃ କାଳର ଯୋଉ ସୂର୍ଯ୍ୟ କିରଣ ସେଇଥିରେ ବସି ଧ୍ୟାନ କରିବା ଆଉ ନିଜର ଯୋଉ ଉଦରାଗ୍ନି ଉପରେ କେନ୍ଦ୍ରୀଭୂତ ହୋଇକିରି ଧ୍ୟାନ କରିବା ଦ୍ଵାରା ଜଣେ ବ୍ୟକ୍ତି ନିଜର ଶାରୀରିକ ପ୍ରାଣ ଶକ୍ତି ଏବଂ ମନ ଉପରେ ନିୟନ୍ତ୍ରଣ ରଖିପାରିବେ। ଆଉ ତାଙ୍କ ଭିତରେ ଯୋଉ ପ୍ରକୃତ ଜ୍ଞାନଟା ଉଦୟ ହବ, ତା ଦ୍ଵାରା ସେ ମାନେ ଅନ୍ୟମାନଙ୍କର ମଧ୍ୟ ଉପଶମ କରିପାରିବେ। ଏମିତି କି ଯଦି ଜଣେ ଦୂରରେ ବି ଅଛନ୍ତି, ତେବେ ବି ତାଙ୍କ ଭିତରେ ସେଇ ସିଦ୍ଧତା ଲାଭ, ଯଦି ସେଇ ସିଦ୍ଧି ଲାଭ କରିପାରିଲେ ସେ ଦୂରରେ ଥିବା ଜଣେ ବ୍ୟକ୍ତିଙ୍କର ମଧ୍ୟ ଉପଶମ କରିପାରିବେ। ଆମେ ଏଟା ଆର ଆଗ ଅଧ୍ୟାୟରେ କିଛି ଏ ବିଷୟରେ ଆଲୋଚନା କରିଥିଲେ। ଆଉ ଗୋଟେ ବିଦ୍ୟା ହଉଛି ଶ୍ରୀ ବିଦ୍ୟା, ଯୋଉଟା ହଉଛି ସର୍ବୋତ୍ତମ ବିଜ୍ଞାନ ଏବଂ ତିବ୍ବତ ଓ ଭାରତର ଯୋଉଟା ମଣ୍ଡାଳା କହୁଛନ୍ତି ସେଇ ଗ୍ରନ୍ଥ ସମୂହର ମୂଳ ଆଧାର। ସେ ବିଷୟରେ ବି ସେଇ ମହାନ ଗୁରୁଙ୍କ ଠାରୁ କିଛି ମହତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିଥିଲେ। ସେଠି ଲେଖିଛନ୍ତି ଯେ ଶ୍ରୀ ବିଦ୍ୟାର ଗୋଟେ ଅଛି ଯେ ଶ୍ରୀ ଯନ୍ତ୍ର, ସେ ଶ୍ରୀ ଯନ୍ତ୍ରର ବିଭିନ୍ନ ଅଂଶରେ ଦୃଷ୍ଟିକୁ କେନ୍ଦ୍ରୀଭୂତ କରିବା ଆଉ ଶେଷରେ ଶ୍ରୀ ଯନ୍ତ୍ରର ଯୋଉ କେନ୍ଦ୍ରବିନ୍ଦୁ ତା ଦେହରେ ଧ୍ୟାନ କେନ୍ଦ୍ରୀଭୂତ କରିବା, ଯୋଉଠାରେ ଦୈବୀ ଶକ୍ତି ସ୍ଥିତ, ଯାହାକୁ ବିନ୍ଦୁ ଭେଦନା କୁହାଯାଏ। ଏକ ଉଚିତ ଗୁରୁଙ୍କ ଠାରୁ ଏମିତି ଗୋଟେ ଶିକ୍ଷା ଲାଭ କରାଯାଏ, ଯାହାକି ଯୋଉଟା କି ସ୍ୱାମୀ ରାମା ସେଇ ମହାନ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ସେଇ ଯୋଉ ବିନ୍ଦୁ ଯେଉଁଠି ଦୈବୀ ଶକ୍ତି ବିଦ୍ୟମାନ ଆଉ ଯୋଉଟାକୁ କହନ୍ତି ଯେ ଶିବ ଆଉ ଶକ୍ତିଙ୍କର ସଂଯୋଗ କେନ୍ଦ୍ର, ସେଇ ଉପରେ ସେ ଜ୍ଞାନ ଲାଭ କରିଥିଲେ ସେ ମହାନ ଗୁରୁଙ୍କ ଠାରୁ ସ୍ୱାମୀ ରାମା। ତିବ୍ବତ ଯାତ୍ରା ସମୟରେ ସ୍ୱାମୀ ରାମା ଲେଖିଛନ୍ତି ଯେ ନିଜର ଲକ୍ଷ୍ୟ ସାଧନା ତାଙ୍କର ହୋଇଥିଲା। ଆଉ ସେଇ ମହାନ ଗୁରୁଙ୍କର ଯୋଉଟା ଅଲୌକିକତା ବିଷୟରେ ଗୋଟେ ଘଟଣା ବର୍ଣ୍ଣନା କରିଛନ୍ତି ସ୍ୱାମୀ ରାମା। ପ୍ରାୟ 2ରୁ 2.5 ମାସ ସେ ସ୍ୱାମୀଙ୍କ ସହିତ ସେଇ ମହାନ ଗୁରୁଙ୍କ ସହିତ ଅବସ୍ଥାନ କଲେ। ଆଉ ଦିନେ ବସିକିରି ସେଇ ଗୁମ୍ଫା ସାମ୍ନାରେ ବସି ଚିନ୍ତା କରୁଛନ୍ତି। ତାଙ୍କର ଗୋଟେ ଡାଏରୀ ଥିଲା, ସେ ଡାଏରୀରେ ସବୁ କିଛି ସେ ଲେଖୁଥିଲେ। ସେ ଡାଏରୀଟି ଆଣିବାକୁ ଭୁଲି ଯାଇଥିଲେ। ଆଉ ମନେ ମନେ ଭାବୁଛନ୍ତି ଯେ ଡାଏରୀଟି ମୋ ପାଖରେ ଯଦି ଥାନ୍ତା ତାହେଲେ ମୁଁ ମୋର ଅନୁଭୂତିକୁ ଲେଖି ପାରିଥାନ୍ତି। ତ ହଠାତ୍ ସେଇ ଗୁରୁ କଣ କଲେ, ମୃଦୁ ହାସ୍ୟ ଦେଲେ ଆଉ କହିଲେ ମୁଁ ତୁମକୁ ତୁମର ଡାଏରୀଟି ଆଣିଦେବି। ଆଉ ଏଇଠି ନିଜର ଯୋଉ ଆଧ୍ୟାତ୍ମିକ ଯାତ୍ରା ପଥରେ ସ୍ୱାମୀ ରାମା ଏମିତି ଅଲୌକିକ ଶକ୍ତି ମାନେ ଏଇ ଯୋଉ ମହାନ ଋଷି ମାନଙ୍କ ପାଖରେ ଅଛି ସେଟା ସେ ଜାଣି ସାରିଥିଲେ। ତଥାପି ସେ କହିଲେ ଯେ ମତେ ପେନସିଲ ବି କିଛି ଦରକାର। ତ ସେଇ ସମୟରେ ତାଙ୍କର ସେଇ ଯୋଉ ଡାଏରୀଟା 475 ପୃଷ୍ଠାର ଡାଏରୀ, ସେ ସେଠି ତିନୋଟି ପେନସିଲ ଆଉ ସେ ଡାଏରୀଟି ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଥିଲା। ତ ସ୍ୱାମୀ ରାମା ସେଠୁ କହୁଛନ୍ତି ଯେ ତାପରେ କହୁଛନ୍ତି ମତେ କିଛି ଆଧ୍ୟାତ୍ମିକତା ପ୍ରଦାନ କରନ୍ତୁ। ପ୍ରତ୍ୟୁତ୍ତରରେ ଗୁରୁଙ୍କ ଶବ୍ଦ, ମୁଁ ତୁମକୁ ସେସବୁ ଦେଇ ସାରିଛି, ପ୍ରଦାନ କରି ସାରିଛି। ବର୍ତ୍ତମାନ ତୁମେ ସେଇ ଯୋଉ ଶିକ୍ଷାକୁ ନିଜ ମଧ୍ୟରେ ବିନା ପ୍ରତିରୋଧରେ ଆଉ ସାବଧାନତାର ସହିତ ନିଜ ମଧ୍ୟରେ ଦୃଢ ଭାବରେ ମାନେ ଧରି ରଖିବାକୁ ଚେଷ୍ଟା କର। ଗୁରୁ ତାପରେ ନିଜର ଯୋଉ ଆଶୀର୍ବାଦ ଦେଇକିରି ସ୍ୱାମୀ ରାମାଙ୍କୁ କହିଥିଲେ ଯେ ଏବେ ଲାସାକୁ ଫେରିଯାଇ ସେଠାରୁ ତମେ ଭାରତକୁ ଫେରିଯାଅ, ପ୍ରତ୍ୟାବର୍ତ୍ତନ କର। ତ ସ୍ୱାମୀ ରାମା ସେଠୁ କହୁଛନ୍ତି, ମୁଁ ଭାରତ ଫେରି ଗଲେ ମତେ ସେଠି ପୁଣି ଥରେ ଆରେଷ୍ଟ କରିଦେବେ। ତ ଗୁରୁଦେବ କହୁଥିଲେ, ନାଇଁ, ଭାରତ ଅତି ଶୀଘ୍ର ସ୍ୱାଧୀନତା ଲାଭ କରିବ, କିନ୍ତୁ ତୁମେ ଯଦି ଡେରି କରିବ ତାହେଲେ ସେ ତ ପର୍ବତ ମାନେ ଅଞ୍ଚଳ ନା, ସେଠି ବହୁତ ସମୟରେ ସ୍ନୋଫଲ, ଲ୍ୟାଣ୍ଡସ୍ଲାଇଡ ହେରିକା ସବୁ ହୁଏ। ତ କହିଲେ ତମେ ଯଦି ଡେରି କରିବ ତାହେଲେ ବହୁତ ସ୍ନୋଫଲ ବି ହବ ଆଉ ପୁଣି ବରଫ ବି ଖସିବା ଆରମ୍ଭ ହବ, ଆଉ ତମେ ଏଠୁ ଫେରିକିରି ଯାଇପାରିବନି। ଆଉ ସେ ଲେଖିଛନ୍ତି ଲାଷ୍ଟରେ ଯେ ନିଜର ସେଇ ମହାନ ଗୁରୁଙ୍କ ସହିତ ଆଉ କେବେ ବି ସାକ୍ଷାତ ମାନେ ହେଇପାରିନଥିଲା ସ୍ୱାମୀ ରାମାଙ୍କର। ଆଉ ତାପରେ ସେ କିଛି ସମୟ ପରେ ଶୁଣିବାକୁ ପାଇଥିଲେ ଯେ ସେ ମହାନ ଗୁରୁ ନିଜର ଶିଷ୍ୟମାନଙ୍କ ଠାରୁ ବିଦାୟ ନେଇକିରି ଅନ୍ତର୍ଧାନ ହୋଇଯାଇଥିଲେ। ଆଉ କିଏ କିଏ କହୁଥିଲେ ଯେ ତନକପୁର ଗୋଟେ ଜାଗାର ନାଁ ବି ଆମେ ବହୁତ ଆଗରୁ ସେ ବିଷୟରେ ଜାଣିଥିଲେ। ସେଠି ଗୋଟିଏ ନଦୀ, ତା ନାଁ, ନଦୀର ନାଁ ହଉଛି କାଳୀଗଙ୍ଗା। ସେଠି ସେ ତାଙ୍କର ବେକରେ ମାଳା ପକେଇ ଭାସମାନ ଅବସ୍ଥାରେ ମଧ୍ୟ ଦେଖିବାକୁ କେହି କେହି ଲୋକ ପାଇଥିଲେ। ଯେତେବେଳେ ନିଜର ଗୁରୁଦେବକୁ ସ୍ୱାମୀ ରାମା ସେଇ ମହାନ ଗୁରୁଙ୍କ ବିଷୟରେ ପ୍ରଶ୍ନ କରିଥିଲେ ଯେ ସେ ମହାନ ଗୁରୁ ବର୍ତ୍ତମାନ ମଧ୍ୟ ଭୌତିକ ସ୍ଥିତିରେ ଅବସ୍ଥାନ କରୁଛନ୍ତି କି ନାହିଁ, ତ ଗୁରୁଦେବ ସ୍ମିତ ହସି ସ୍ୱାମୀ ରାମାଙ୍କୁ କହିଥିଲେ ଯେ ତମ ନିଜର ପ୍ରଶ୍ନର ଉତ୍ତର ତମେ ନିଜେ ଖୋଜିବାକୁ ଚେଷ୍ଟା କର। ଏଠି ଲେଖିଛନ୍ତି ଯେ ଲାମାଙ୍କ ସହାୟତାରେ ସ୍ୱାମୀ ରାମା ଲାସାରେ ପହଞ୍ଚିଥିଲେ। ତାପରେ ଦୁଇଟି ଖଚ୍ଚର ଆଉ ଦୁଇ ଜଣ ମାର୍ଗଦର୍ଶକଙ୍କ ସହାୟତାରେ ସେଇ ଯୋଉ ବରଫ ରାସ୍ତା ଅତିକ୍ରମ କରି ପ୍ରାୟ ଗୋଟେ ମାସ ପରେ ସେ ଗ୍ୟାଙ୍ଗଟକରେ ପହଞ୍ଚିଥିଲେ। ଆଉ ଗ୍ୟାଙ୍ଗଟକରେ ପହଞ୍ଚିବାର ଠିକ 3 ଦିନ ପୂର୍ବରୁ ଭାରତ ସ୍ୱାଧୀନତା ଲାଭ କରିଥିଲା, ସ୍ୱାଧୀନତା ଘୋଷଣା କରାଯାଇଥିଲା। ଗ୍ୟାଙ୍ଗଟକରେ ସେଠୁ ଆଉ ଜଣେ ଗୁରୁଙ୍କ ବିଷୟରେ ସେ ଲେଖିଛନ୍ତି, ସେଠୁ ବି କିଛି ଶିକ୍ଷା ଲାଭ କରିଥିଲେ। ତ ଗୋଟେ ମୋନାଷ୍ଟ୍ରିରେ ସେ କିଛି ଦିନ ରହିଥିଲେ। ସେଠି ଜଣେ ଲାମାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ଯିଏକି ପ୍ରକୃତ ପକ୍ଷରେ ଗୋଟେ ଜଣେ ବୌଦ୍ଧ ଯୋଗୀ ଆଉ ସଂସ୍କୃତ ପଣ୍ଡିତ ଥିଲେ। ବୋଧିଗୟାରେ ବହୁତ କିଛି ଦିନ ଅବସ୍ଥାନ ବି ସେ ଯୋଗୀ ଜଣକ କରିଥିଲେ। ତ ଅନ୍ୟ ବୌଦ୍ଧ ଧର୍ମୀ ମାନଙ୍କ ପରି ସେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସମାଲୋଚନା କରୁନଥିଲେ। ତାଙ୍କ ମତରେ ସମ୍ପୂର୍ଣ୍ଣ ବାସ୍ତବତାକୁ ଲକ୍ଷ୍ୟ କଲେ ଦୁଇଟି ଯାକ ଦର୍ଶନ ର ପଦ୍ଧତିରେ କିଛି ବି ମାନେ ପାର୍ଥକ୍ୟ ନାହିଁ। ଖାଲି ଆମେ ଆକ୍ଷରିକ ଭାବରେ ସେଟା ଆମକୁ ଦେଖାଯାଏ, ପରିଦୃଷ୍ଟ ହୁଏ, କିନ୍ତୁ ଅନୁଭୂତିରେ କୌଣସି ପାର୍ଥକ୍ୟ ନାହିଁ। ଲେଖିଛନ୍ତି ଯେ ସମ୍ପ୍ରଦାୟ ବା ଗୋଷ୍ଠୀ ଭିତ୍ତିକ ପ୍ରଭାବକୁ ପରିତ୍ୟାଗ କରି ଚେତନା ସ୍ତରର ସର୍ବୋଚ୍ଚ ସ୍ଥିତି ବା ନିର୍ବାଣକୁ ପ୍ରାପ୍ତ କରିବା ଉଚିତ। ତ ଗୌତମ ବୁଦ୍ଧଙ୍କ ବାଣୀ ଥିଲା ଅପଦୀପ ଭବ, ନିଜକୁ ନିଜେ ଆଲୋକିତ କର। କିନ୍ତୁ ଧୀରେ ଧୀରେ ବୌଦ୍ଧ ଧର୍ମାବଲମ୍ବୀ ମାନେ ସେଇ ମହାତ୍ମା ବୁଦ୍ଧଙ୍କର ପ୍ରକୃତ ଯୋଉ ଜ୍ଞାନକୁ ପରିତ୍ୟାଗ କରି ଲାମା, ଭିକ୍ଷୁ, ପଣ୍ଡିତ ଭାବରେ ଅନେକ ଦେଶରେ ସେଇ ଯୋଉ ମାନେ ରୀତିନୀତିକୁ ଅନୁସରଣ କରି ମାନେ ଯୋଉ ଅନୁସରଣ କରୁଛନ୍ତି, ନିଜ ମାନେ ଗୋଟେ ନିଜର ଇଚ୍ଛାରେ କିଛି ବି କରୁଛନ୍ତି, ଯୋଉଟାକୁ ସେଇ ଯୋଉ ବୌଦ୍ଧ ଯୋଉ ଗୁରୁଙ୍କ ସହିତ ସାକ୍ଷାତ ହେଇଥିଲା ସ୍ୱାମୀ ରାମାଙ୍କର, ସେ ସେଟାକୁ ଭଲ ପାଉନଥିଲେ, ବହୁତ ଦୁଃଖିତ ହେଇଥିଲେ। ସେମିତି ବି ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଯୋଉମାନେ ଅନୁଗାମୀ, ସେମାନେ ମଧ୍ୟ ସେଇ ଅଦ୍ୱୈତ ବିଦ୍ୟାକୁ ଉଚିତ ଭାବରେ ଶିକ୍ଷା ଦେଉନାହାନ୍ତି, ସେଟା ବି ସେ କହିଥିଲେ। ଆଉ ସେଇଥିରେ ସେ ଶେଷରେ ସେଇ ବୌଦ୍ଧ ଗୁରୁ ଜଣକ କହିଛନ୍ତି ଯେ ଆଦି ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ଆଉ ବୌଦ୍ଧ ଦର୍ଶନ ଏବଂ ସେଟା ହଉଛି ସବୁ ମାନେ ଗୋଟେ ବେଦର ବି ସମ୍ମିଶ୍ରଣ। ତ ସବୁ ବ୍ରହ୍ମାଣ୍ଡର ଉତ୍ପତ୍ତି ସ୍ଥିତି ହଉଛି ଶୂନ୍ୟରୁ, ଯୋଉଟା କି ଆଦି ଶଙ୍କରାଚାର୍ଯ୍ୟ ବି କହୁଛନ୍ତି ଆଉ ବୌଦ୍ଧ ଆମେ ଆମର ଯୋଉ ଆନାପାନସତି ଧ୍ୟାନରେ ବି ଆମେ କହୁଛନ୍ତି ଯେ ଶୂନ୍ୟ ସ୍ଥିତିରେ କେମିତି ପହଞ୍ଚିବ। ତ ସେଇ ବୌଦ୍ଧ ଲାମାଙ୍କ ସହିତ କିଛି ଦିନ ଅବସ୍ଥାନ କରିକିରି ସ୍ୱାମୀ ରାମା ନିଜର ଗୁରୁଦେବଙ୍କ ପାଖକୁ, ତାଙ୍କର ଆଶ୍ରମକୁ ଫେରି ଆସିଥିଲେ। ଏଟା ଥିଲା ଆମର ନବମ ଅଧ୍ୟାୟ। ଏବେ ଯିବା ଆମେ ଆମର ଏଇ ଯୋଉ ଅଧ୍ୟାୟର ଶେଷ ଭାଗକୁ, ଯୋଉଟା ହଉଛି ତାର ଦଶମ ଭାଗ। ଏଇ ଦଶମ ଭାଗର ଶୀର୍ଷକ ହଉଛି ଆବରଣ ମୁକ୍ତ ହେବାର ପ୍ରସ୍ତୁତି। ଏଇଠି ସେଇ ଯୋଉ ଭାଗଟାରେ ସ୍ୱାମୀ ରାମା ଲେଖିଛନ୍ତି ଯେ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କଟା କେମିତି ହେବା ଉଚିତ, ଆଉ ଜ୍ଞାନ ଆହରଣ ପାଇଁ ଶିଷ୍ୟଙ୍କୁ କେମିତି ନିଜକୁ ପ୍ରସ୍ତୁତ କରିବା ଉଚିତ, ସେ ବିଷୟରେ ଏଇ ଯୋଉ ଭାଗଟିରେ ଆଲୋଚନା କରିଛନ୍ତି। ଲେଖିଛନ୍ତି ପ୍ରତ୍ୟେକ ଶିଷ୍ୟଙ୍କ ମନରେ ନିଜ ଗୁରୁଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଛବି ଥାଏ। ଯେତେବେଳେ ସେମିତି ଗୁରୁଙ୍କୁ ସେ ଯେତେବେଳେ ଯାଇ ସାକ୍ଷାତ ନ ହୁଏ, ସେ ଆଉ ସମସ୍ତଙ୍କୁ ସେ ଗୋଟେ ଉତ୍ତମ ଗୁରୁ ଭାବରେ ଗ୍ରହଣ କରିପାରନ୍ତିନି। ତ ଏଇଠି ସ୍ୱାମୀ ରାମା ଲେଖିଛନ୍ତି ଯେ ଗୁରୁଙ୍କ ସହିତ ସାକ୍ଷାତ ପାଇଁ ଶିଷ୍ୟଙ୍କ ମଧ୍ୟରେ ମଧ୍ୟ ଗୋଟେ ଦୃଢ ସଂକଳ୍ପ ଆଉ ଶିଖିବାର ଗୋଟେ ତୀବ୍ର ଇଚ୍ଛା ଜାଗ୍ରତ ହେବା ଉଚିତ, ମାନେ ଯାହା ଦ୍ୱାରା କି ସେ ଉଚିତ ଗୁରୁ ହିଁ ପ୍ରାପ୍ତ ହୋଇଥାନ୍ତି, ସେଥିରେ କିଛି ବାଧା ଉତ୍ପନ୍ନ ହୋଇନଥାଏ। ସେ ସ୍ୱାମୀ ରାମାଙ୍କ ଶବ୍ଦ, ଜଣେ ଉତ୍ତମ ଗୁରୁ କିପରି ପ୍ରାପ୍ତ ହେବେ? ଯେତେବେଳେ ଆମର ଏଇଟା ଆମେ ବହୁତ ଆଗରୁ ଜାଣିଛେ ଯେ ଯେତେବେଳେ ଶିଷ୍ୟ ପ୍ରସ୍ତୁତ, ଗୁରୁ ସମ୍ମୁଖରେ ସାକ୍ଷାତ ଦେବା ପାଇଁ ଉପସ୍ଥିତ ହୁଅନ୍ତି। ଏଇଟା ଗୋଟେ ଶାସ୍ତ୍ର ଲିଖିତ ପ୍ରବାଦ। ହୀରାର ଉଚିତ ଯୋଉ ମୂଲ୍ୟଟା ଯୋଉ ବ୍ୟକ୍ତି ଜାଣିନଥାଏ, ସେ କାଚ ଖଣ୍ଡକୁ ବି ମାନେ ହୀରାକୁ ବି କାଚ ବୋଲି ମନେ କରିବ, କାଚଟାକୁ ବି ହୀରା ବୋଲି ମନେ କରିବ। ଆଉ ସେଇ ଯୋଉ ଲେଖିଛନ୍ତି ଯେ ମାନେ ଅଜ୍ଞାନତା ଯୋଗୁ କାଚକୁ ବି ହୀରା ମନେ କରିକିରି ସେ ତାକୁ ସାରା ଜୀବନ ସମ୍ମାନ ବି ଦେଇଥାଏ। ତ ଏଇଠି ଲେଖିଛନ୍ତି ଯେ ଅନ୍ୱେଷଣ ବା ସାଧନା ସମୟରେ ଶିଷ୍ୟ ଅଧିକ ଜ୍ଞାନୀ ହୋଇ ନିଜର ମାନେ ନିଜକୁ ନିଜେ ବହୁତ ଜ୍ଞାନୀ ମନେ କରିକିରି ନିଜର ଯୋଉ ଅନ୍ତର୍ଭାବକୁ ଉପେକ୍ଷା କରନ୍ତି, କିମ୍ବା ବିପରୀତ ଦିଗରେ ନିଜର ଅଧିକ ଭାବ ପ୍ରବଣତା ଯୋଗୁ ସେଇଟାକୁ ନିଜ ଭିତରେ ଯୋଉ ଆସୁଛି, ମାନେ ଭିତରେ ଗୋଟେ ଯୋଉ ଅନ୍ତର୍ଭାବଟା ଆସୁଛି, ତାକୁ ବି ସେମାନେ ଉପେକ୍ଷା ବି କରନ୍ତି ଆଉ ସହଜରେ ଗ୍ରହଣ ବି କରିପାରନ୍ତିନି। ଆଉ ଦିଟା ଯାକ ସ୍ଥିତି ହଉଛି ବିପଦପୂର୍ଣ୍ଣ, ଆଉ ଏଇଟା ଆମର ଅହଂଭାବକୁ ପ୍ରୋତ୍ସାହିତ କରିଥାଏ। ଅନୁଶାସନରେ ବିଶ୍ୱାସ କରୁନଥିବା ବ୍ୟକ୍ତିମାନେ, ଯୋଉମାନେ ଅନୁଶାସନରେ ବିଶ୍ୱାସ କରନ୍ତିନି, ସେମାନେ ଜ୍ଞାନ ଲାଭ ମାନେ ଯୋଉ ଜ୍ଞାନ ଲୋକରେ ଉଦ୍ଭାସିତ ହେବା ପାଇଁ କେବେ ବି ଆଶା କରିବା ଉଚିତ ନୁହେଁ। କେବଳ ବ୍ୟକ୍ତି ବିଶେଷ ମାନେ ଆମ ଭିତରେ ଖାଲି ଗୋଟେ ଅଭିଳାଷା ଆସିଲେ ଯେ ଆମେ ଜ୍ଞାନ ଲୋକରେ ଉଦ୍ଭାସିତ ହେଇଯିବା ଆଉ ଗୁରୁ ଆମକୁ ସେଇଟା ପ୍ରଦାନ କରିବେ, ସେଟାର କିଛି ମାନେ ମାନେ ହିଁ ନାହିଁ। ଲେଖିଛନ୍ତି ଯେ ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଯିଏକି ପରମ୍ପରା ଅନୁଯାୟୀ ଶିକ୍ଷାଦାନ କରିବାକୁ ମନୋନୀତ ହୋଇଥାନ୍ତି, ସେ ଉତ୍ତମ ଶିଷ୍ୟ ବି, ଗୁରୁ ବି ଶିଷ୍ୟର ସେମିତି ଗୋଟେ ଉପଯୁକ୍ତ ଶିଷ୍ୟକୁ ହିଁ ସେ ଶିକ୍ଷା ପ୍ରଦାନ କରନ୍ତି। ଯୋଉ ଶକ୍ତିପାତ ବିଷୟରେ ଯେତେବେଳେ ଆମେ ଜାଣିଲେ, ସେଟା ବି ଜାଣିଲେ, ଯେତେବେଳେ ଶିଷ୍ୟ ସତରେ ପ୍ରକୃତ ପକ୍ଷେ ସେ ପ୍ରସ୍ତୁତ, ସେତେବେଳେ ଯାଇକି ସେ ଶକ୍ତିପାତ ହିଁ ତାଙ୍କୁ ହେଇପାରେ, ଗୁରୁ ପ୍ରଦାନ କରିପାରନ୍ତି, ଦିଅନ୍ତି, ସବୁବେଳେ ସମସ୍ତଙ୍କୁ ଦେଇପାରିବେନି। ସେଠି ଏଟା ବି ଲେଖା ହେଇଛି ଯେ ସେଇ ଯୋଉ ଉତ୍ତମ ଶିଷ୍ୟର ଅନୁସନ୍ଧାନରେ ପ୍ରକୃତ ଗୁରୁ ବି ଥାଆନ୍ତି। କିଛି ନିର୍ଦ୍ଦିଷ୍ଟ ଗୁଣ ଏବଂ ଲକ୍ଷଣ ଦ୍ଵାରା ଗୁରୁ କେଉଁ ଶିଷ୍ୟ ପ୍ରକୃତରେ ଶିକ୍ଷା ଗ୍ରହଣ ପାଇଁ ପ୍ରସ୍ତୁତ ସେ ବିଷୟରେ ଅବଗତ ହୁଅନ୍ତି। ଜଣେ ଗୁରୁଙ୍କୁ ଗୋଟେ ଶିଷ୍ୟ ବୋକା ବନେଇ ପାରିବନି। ଶିଷ୍ୟଟି କେତେ ଭଲ ଭାବରେ ପ୍ରସ୍ତୁତ ସେଟା ଗୁରୁ ହିଁ ସେଟାକୁ ଅତି ସହଜରେ ଅନୁଭବ କରିପାରନ୍ତି। ଯଦି ଗୁରୁଙ୍କୁ ମନେ ହୁଏ ଯେ ଶିଷ୍ୟ ପ୍ରସ୍ତୁତ ନୁହନ୍ତି, ସେ ଧୀରେ ଧୀରେ ସେ ଶିଷ୍ୟଙ୍କୁ ପ୍ରସ୍ତୁତ କରାନ୍ତି ଉଚ୍ଚ ଶିକ୍ଷା ପାଇଁ। ଆଉ ଯେତେବେଳେ ଯୋଉ କହନ୍ତି ନା ସଳିତା ଆଉ ତେଲ ଦିଟା ଯାକ ଯେତେବେଳେ ସଠିକ ଭାବରେ ପ୍ରସ୍ତୁତ ହୁଏ, ସେତେବେଳେ ଗୁରୁ ଦୀପଟାକୁ ପ୍ରଜ୍ୱଳିତ କରନ୍ତି। ସେଇଟା ହଉଛି ଗୁରୁଙ୍କର ଭୂମିକା, ତା ଦ୍ଵାରା ପ୍ରକାଶର ସୃଷ୍ଟି। ତ ଏଇଠି ଆହୁରି ବହୁତ ଭଲ କଥା ଗୋଟିଏ ଲେଖିଛନ୍ତି ଯେ ଆମକୁ କିଏ ମାର୍ଗଦର୍ଶନ କରାଇବେ ସେଥିପାଇଁ ଆମେ ବିଚଳିତ ହେବା ଉଚିତ ନୁହେଁ। ମହତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମାର୍ଗଦର୍ଶନ ପାଇଁ ପ୍ରସ୍ତୁତ କି? ଏଠି ଆହୁରି ଗୋଟେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖିଛନ୍ତି ଯେ ତାଙ୍କର 12 ଜଣ ଘନିଷ୍ଠ ଶିଷ୍ୟ ଥିଲେ, ବହୁ ଜଣଙ୍କୁ ସେ ସାହାଯ୍ୟ କରୁଥିଲେ, କିନ୍ତୁ ଲୁକାୟିତ ଜ୍ଞାନ କେବଳ ଯେଉଁମାନେ ମାନେ ପ୍ରସ୍ତୁତ ଥିଲେ ତାଙ୍କୁ ସେ ପ୍ରଦାନ କରିଥିଲେ। ଉଚ୍ଚ ସ୍ତରର ଧର୍ମ ଉପଦେଶ କେବଳ ଅଳ୍ପ କେତେ ଜଣଙ୍କୁ ବୁଝା ପଡିଥାଏ, ବୋଧଗମ୍ୟ ହୋଇଥାଏ। ଜଣେ ବ୍ୟକ୍ତି କାହିଁକି ନମ୍ର ଏବଂ ସାମାନ୍ୟ ହେବା ଉଚିତ, ସମସ୍ତେ ସେଟାକୁ କାହିଁକି ଆମେ ନମ୍ର ଆଉ ବିନୟୀ ହେବା ଉଚିତ ସେଟାକୁ ସମସ୍ତେ ହୃଦୟଙ୍ଗମ କରିପାରନ୍ତିନି। ଏସବୁ ବହୁତ ଆଗରୁ ଯଦି ପୁସ୍ତକଟିକୁ ଆଉଥରେ ପଢିବେ କିମ୍ବା ମୁଁ ଯାହା ବି ଏଠି ସ୍ୱାଧ୍ୟାୟରେ କହିଛି ତାକୁ ଯଦି ଟିକେ ଶୁଣିବେ ଜାଣିପାରିବେ, ସବୁ ପ୍ରତି ପ୍ରତି ଅଧ୍ୟାୟରେ ଏସବୁ ବର୍ଣ୍ଣିତ ହୋଇଛି। ଗୁରୁଙ୍କ ଶିକ୍ଷାଦାନର ମାର୍ଗ ଅନେକ ଏବଂ ବେଳେବେଳେ ବହୁତ ରହସ୍ୟମୟ। ନିଜର ବକ୍ତବ୍ୟ ଏବଂ କାର୍ଯ୍ୟ ଦ୍ଵାରା ଗୁରୁ ଶିକ୍ଷାଦାନ କରନ୍ତି, କିନ୍ତୁ କେତେକ ମାନେ କ୍ଷେତ୍ରରେ କଣ ହୁଏ, କିଛି କୁହନ୍ତିନି ବି, ସେମାନେ ବାର୍ତ୍ତାଳାପ ବି କରନ୍ତିନି, ନୀରବତାର ସହିତ ରହିକି ବି ସେ ଶିକ୍ଷାଦାନ କରନ୍ତି। ସ୍ୱାମୀ ରାମା ଗୁରୁମାନଙ୍କ ସହିତ ନିଜ ଅନୁଭୂତିର ଶବ୍ଦ ପ୍ରକାଶ କରିକି ଲେଖିଛନ୍ତି ଯେ ବହୁ ସମୟରେ ମାନେ ସବୁଠାରୁ ମହତ୍ୱପୂର୍ଣ୍ଣ ଶିକ୍ଷାଦାନର ଉତ୍ସ ହେଉଛି ନିଜର ଅନ୍ତର୍ଭାବ, ଯାହାକି ବାର୍ତ୍ତାଳାପର ପରିସର ଠୁ ବାହାରେ, ବହିର୍ଭୂତ ସେଟା। ସେଠି ସଂସାରରେ ପ୍ରେମର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କର ଏବଂ ତାହା ହିଁ କେବଳ ଜ୍ଞାନାଲୋକରେ ଉଦ୍ଭାସିତ ହେବାର ପଥର ପ୍ରଗତିରେ ଯଥେଷ୍ଟ ସହାୟକ ହେବ। ସବୁଠୁ ଆଗରେ ନିଜର ଡ୍ୟୁଟି କରିବାର ଅଛି, କର୍ତ୍ତବ୍ୟ ସମ୍ପାଦନ କଲେ ହିଁ ଆମେ ପ୍ରଗତି ପଥରେ ଅଗ୍ରସର ହୋଇପାରିବା। ନିଜ ମଧ୍ୟରେ ଥିବା ଗୁରୁଙ୍କୁ ଲାଭ କରିବା ପାଇଁ ଏକ ମାଧ୍ୟମ ଭାବରେ ମାନେ ବାହ୍ୟ ଗୁରୁଙ୍କର ଆବଶ୍ୟକତା ରହିଥାଏ। ଆମେ ଆମର ନିଜ ଗୁରୁ ବୋଲି କୁହାଯାଉଛି, କିନ୍ତୁ ଗୋଟେ ବାହ୍ୟ ଗୁରୁଙ୍କ ସେଇଟାକୁ ବି ରିଏଲାଇଜ କରିବା ପାଇଁ ଜଣେ ବାହ୍ୟ ଗୁରୁଙ୍କର ଆବଶ୍ୟକତା ରହିଥାଏ। ବେଳେ ବେଳେ ନିଜର ଅହଙ୍କାରୀ ଭାବ ଯୋଗୁଁ ଜଣେ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ପାଇଁ ଗୁରୁଙ୍କର କୌଣସି ଆବଶ୍ୟକତା ନାହିଁ।
ତାହା ହେଉଛି ଅହଙ୍କାରୀ ବକ୍ତବ୍ୟ ଏବଂ ତାହା ସେଇଟାକୁ ଆମେ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ। ଜଣେ ଉତ୍ତମ ଶିଷ୍ୟଙ୍କର ସାକ୍ଷାତ କଦାପି ଜଣେ ତ୍ରୁଟିପୂର୍ଣ୍ଣ ଗୁରୁଙ୍କ ସହିତ ହେବ ନାହିଁ। ଆଉ ଜଣେ ଶିଷ୍ୟ ଯଦି ଠିକ ନାହିଁ, ନିକୃଷ୍ଟ ଶିଷ୍ୟ, ତାଙ୍କର ସାକ୍ଷାତ ମଧ୍ୟ କେବେ ଗୋଟେ ଯଥାର୍ଥରେ ଗୁରୁଙ୍କ ସହିତ, ପ୍ରକୃତ ଗୁରୁଙ୍କ ସହିତ ତାଙ୍କର ବି କେବେ ସାକ୍ଷାତ ହେଇପାରିବନି। କାହିଁକି ଏଠି କ୍ୱେଶ୍ଚିନ୍ କରୁଛନ୍ତି ଯେ କାହିଁକି ଜଣେ ଉତ୍ତମ ଗୁରୁ ଜଣେ ତ୍ରୁଟିପୂର୍ଣ୍ଣ ମାନେ ଶିଷ୍ୟର ଦାୟିତ୍ୱଟାକୁ ଗ୍ରହଣ କରିବାକୁ ଚାହାନ୍ତିନି। ଜଣେ ମାନେ ଗୁରୁଙ୍କର ଅନୁସନ୍ଧାନ ପୂର୍ବରୁ ପ୍ରଥମେ ନିଜକୁ ପ୍ରକୃତ ଭାବରେ ଆମେ ଜାଣିବା ଆବଶ୍ୟକ। ଯୋଗୀର ଅର୍ଥ ନିଜ ବିଷୟରେ ଅବଗତ ହୋଇ ନିଜ ଉପରେ କାର୍ଯ୍ୟ କରିବା। ଯଦି ତୁମର କେହି ଗୁରୁ ନାହାନ୍ତି, ସେଥିପାଇଁ ତମେ ଅଭିଯୋଗ କର ନାହିଁ। ତୁମେ ଜଣେ ତମ ନିଜ ତମେ ନିଜେ ଜଣେ ଗୁରୁଙ୍କୁ ଆକର୍ଷିତ କରିବାକୁ ସମର୍ଥ କି, ସକ୍ଷମ କି? ଆଉ ତମ ମାନେ ତମ ଭିତରେ ଗୁରୁଙ୍କୁ ପ୍ରାପ୍ତ କରିବାର ଗୋଟେ ଯୋଗ୍ୟତା ବି ଅଛି କି? ସେ ବିଷୟରେ ନିଜକୁ ନିଜେ ପ୍ରଶ୍ନ ବି କରିବା ଉଚିତ। ସେଠି ନିଜର ଆତ୍ମକଥାରେ ଲେଖିଛନ୍ତି ସ୍ୱାମୀ ରାମା ଯେ ନିଜ ଗୁରୁଦେବଙ୍କୁ ଯାଇକି ସେ ପ୍ରଶ୍ନ କରିଥିଲେ ଯେ ସେ କାହିଁକି ମାନେ ମତେ ଠିକରେ ଆପଣ ଶିକ୍ଷାଦାନ କରୁନାହାନ୍ତି, ଥରେ କହିଥିଲେ। ଏଇଟା ଆହୁରି ଆଗରୁ ଏଇଟା ଲେଖା ହେଇଛି ଏ କାହାଣୀରେ। ତ ସେଠି ଗୁରୁଦେବ କହୁଛନ୍ତି ତାଙ୍କୁ, ସେଟା ଗୋଟେ ଅଭିଯୋଗ କରିଥିଲେ ଗୁରୁଙ୍କୁ ଯେ ଆପଣ ମତେ ଠିକରେ ଶିକ୍ଷାଦାନ କରୁନାହାନ୍ତି। ସେ ଉତ୍ତରରେ ଏଠି ଗୁରୁଦେବ କହିଥିଲେ ସେତେବେଳେ ଯେ ତୁମେ ମତେ ଗୁରୁ ଭାବରେ ଶିକ୍ଷା ପ୍ରଦାନ କର। ସେଠୁ ଯେତେବେଳେ ସ୍ୱାମୀ ରାମା ନିଜର ଅକ୍ଷମତା ପ୍ରକାଶ କରିଥିଲେ, ତ ଗୁରୁଦେବ ସେଠୁ କଣ କହିଲେ, ତମେ ବ୍ୟସ୍ତ ହୁଅନି, ତୁମକୁ ଶିକ୍ଷାଦାନର ପଦ୍ଧତିଟା ଜଣା ପଡିଯିବ। ସେଠୁ କଣ କଲେ, ଗୋଟେ ବଡ ମାନେ କଣା ହେଇଥିଲା ଗୋଟେ ପାତ୍ର, ସେଟାକୁ ସ୍ୱାମୀ ରାମାଙ୍କ ନିକଟରେ ସେ ଉପସ୍ଥିତ ହେଲେ। ଆଉ ଗୁରୁଦେବ ସ୍ୱାମୀ ରାମାଙ୍କୁ କହୁଛନ୍ତି, ମାନେ ଗୁରୁଦେବ କହୁଛନ୍ତି ସ୍ୱାମୀ ରାମାଙ୍କୁ ଯେ ମତେ କିଛି ପ୍ରଦାନ କରନ୍ତୁ। ତ ସ୍ୱାମୀ ରାମା ସେଠୁ କହୁଛନ୍ତି ଯେ ଆପଣଙ୍କ ପାତ୍ରରେ ମାନେ ଛେଦା ଅଛି, ଛିଦ୍ର ଅଛି, ତ ଏଠି ଯଦି ମୁଁ ଆପଣଙ୍କୁ କିଛି ଦେବି ତାହେଲେ ସେଥିରେ ରହିବନି। ତ ସ୍ୱାମୀ ରାମାଙ୍କ ଗୁରୁଦେବ ସେତେବେଳେ ମାନେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଥିଲେ। ଆଉ ସେଠୁ ସ୍ୱାମୀ ରାମାଙ୍କୁ କହୁଛନ୍ତି ଯେ ଯେମିତି ପାତ୍ରରେ ଗୋଟେ ଛିଦ୍ର ଅଛି, ତମ ମସ୍ତକରେ ବି ସେମିତି ଗୋଟେ ଛିଦ୍ର ଅଛି, ଆଉ ତମେ କେମିତି ରଖୁଛ? ତ ଏଇଥିରୁ ସେ ଗୋଟେ ବହୁତ ବଡ ଶିକ୍ଷା ଲାଭ କରିଥିଲେ। ଆଉ ହିମାଳୟରେ ଯେତେବେଳେ ଅବସ୍ଥାନ କରିଥିଲେ, ନିଜର ଗୁରୁଦେବ ଆଉ ଅନ୍ୟାନ୍ୟ ଗୁରୁମାନଙ୍କ ସଙ୍ଗତରେ ନିଜର ଅନୁଭୂତି ଏବଂ ଜ୍ଞାନ ଲାଭକୁ ନେଇ ସ୍ୱାମୀ ରାମା ଏଠି ଲେଖିଛନ୍ତି ଯେ ନିଜର କ୍ଷମତା ବୃଦ୍ଧି ସହିତ ନିଜକୁ ପବିତ୍ରତାରେ ପୂର୍ଣ୍ଣ କର, ନିଜ ଭିତରେ ଧୀର କୋମଳ ଶକ୍ତିକୁ ପ୍ରାପ୍ତ କର। ଏସବୁ ଦ୍ଵାରା ଭଗବାନ ଉପସ୍ଥିତ ହୋଇ ଆମ ସମସ୍ତଙ୍କ ମଧ୍ୟରେ ଥିବା ଜୀବନ୍ତ ମନ୍ଦିରରେ, ଆମେ ସମସ୍ତେ ହେଲେ ମନ୍ଦିର ସ୍ୱରୂପ, ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିବେ। ନିଜକୁ ସେଇ ପରିସ୍ଥିତି ପାଇଁ ପ୍ରସ୍ତୁତ କର। ନିଜ ମଧ୍ୟରୁ ଅଶୁଦ୍ଧତା ଦୂର କରିବା ଦ୍ଵାରା ଯେଉଁ ବାସ୍ତବତାକୁ ଆମେ ଅନୁସନ୍ଧାନ କରୁଛୁ, ଆମେ ସମସ୍ତେ ସେଇ ବାସ୍ତବତାର ଗୋଟେ ଗୋଟେ ଉତ୍ସ, ତାହା ନିଜେ ଆମେ ହୃଦୟଙ୍ଗମ କରିପାରିବା। ସେଠୁ ଆହୁରି ଲାଷ୍ଟରେ ଏଠି ଲେଖିଛନ୍ତି ଯେ ସ୍ୱାମୀ ରାମା ଯେ ଥରେ ଗୁରୁଦେବଙ୍କୁ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଦୁନିଆରେ ଏତେ ବେଶୀ ସାଧୁ ସନ୍ନ୍ୟାସୀ ଅଛନ୍ତି, ଯୋଉମାନେ କି ପ୍ରକୃତ ପକ୍ଷେ ସେମାନେ ଜ୍ଞାନ ଲୋକରେ ଉଦ୍ଭାସିତ ନୁହନ୍ତି ଆଉ ଜନସାଧାରଣଙ୍କୁ ପ୍ରତାରିତ ବି କରୁଛନ୍ତି। ସେଇଠୁ ଉତ୍ତରରେ ଗୁରୁଦେବ କହୁଛନ୍ତି ଯେ ତୁମକୁ ଜଣା ଅଛି ଯେ ବହୁ ସମୟରେ ଗୋଟେ ଫୁଲ ବଗିଚାକୁ ରକ୍ଷା କରିବା ପାଇଁ ତା ଚାରିପଟେ ଗୋଟେ ବାଡ ଦିଆଯାଇଥାଏ, ମାନେ ଗୋଟେ ଛୋଟ ବୁଦା ଟାଇପ ର ଥାଏ। ଆଉ ଠିକ ସେମିତି ଯୋଉ ଛଳନାକାରୀ ଯୋଉ ସାଧୁ ମାନେ, ସେମାନେ ଭଗବାନଙ୍କ ଦ୍ଵାରା ସୃଷ୍ଟି, ଆଉ ଯୋଉ ପ୍ରକୃତ ଯୋଉ ସାଧୁ ଗୁରୁ ଅଛନ୍ତି ତାଙ୍କ ପାଖରେ ସେମାନେ ବାଡ ସଦୃଶ୍ୟ। ଆଉ ଦିନେ ନା ଦିନେ ସେଇ ଯୋଉ ଛଳନାକାରୀ ଯୋଉ ତମେ ମନେ କରୁଛ ଯୋଉ ସାଧୁ ମାନଙ୍କୁ, ସେମାନେ ଦିନେ ନା ଦିନେ ସେଇ ସତ୍ୟକୁ ଅନୁଭବ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସେଇ ଛଳନା ସହିତ ରହିବାକୁ ଦିଅ। ଶେଷରେ ସ୍ୱାମୀ ରାମାଙ୍କ ଶବ୍ଦ, ପ୍ରକୃତ ରୂପରେ ଏକ ଜ୍ଞାନୀ ଗୁରୁଙ୍କୁ ସାକ୍ଷାତ କରିବାର ଅଭିଳାଷ ପୂର୍ବରୁ, ମାନେ ଗୋଟେ ପ୍ରକୃତ ଗୁରୁଙ୍କୁ ସାକ୍ଷାତ କରିବା ପୂର୍ବରୁ ଶିଷ୍ୟ ପ୍ରଥମେ ନିଜକୁ ମାନେ ପ୍ରସ୍ତୁତ କରିବା ଆବଶ୍ୟକ, ଯାହା ଦ୍ଵାରା ସେ ବାଧାବିଘ୍ନ ଅତିକ୍ରମ କରି ସେଇ ଗୁରୁଙ୍କୁ ସାକ୍ଷାତ କରିପାରେ। ଏ ଥିଲା ଏଇ ଗୁରୁ କୃପା ଯୋଉ ଅଧ୍ୟାୟଟି ଆମେ ଆଲୋଚନା କରୁଥିଲେ ତାର ଅନ୍ତିମ ଭାଗ। ଆଉ ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଆଉ ଗୋଟେ ନୂତନ ଅଧ୍ୟାୟ ଉପରେ କିଛି ଆଲୋକପାତ କରିବା। ଆଉ ଏଇ ଗୁରୁ କୃପା ଏଇ ଅଧ୍ୟାୟଟି ସାରିବା ପୂର୍ବରୁ ମୋ ଯାତ୍ରା ପଥର ସମସ୍ତ ଗୁରୁଙ୍କୁ ମୁଁ ବି ପ୍ରଣିପାତ କରୁଛି, ହୃଦୟ ଭରା କୃତଜ୍ଞତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ନମସ୍କାର।